17 ବର୍ଷର ବିଜେଡି ଶାସନକୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ଅନେକ ପ୍ରଶ୍ନ ମଧ୍ୟ ରଖିଛନ୍ତି, ବିଜେଡି ସେ ନେଇ ପ୍ରତିକ୍ରିୟା ବି ରଖିଛି। କିନ୍ତୁ ଏହା ଭିତରେ ଏମିତି ଅନେକ ଦିଗ ରହିଛି ଯେଉଁ ଦିଗରେ ଅମିତ ଶାହଙ୍କ ବକ୍ତବ୍ୟ ଆସିନଥିବାର ଅଭିଯୋଗ ହେଉଛି। ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜେଡି ମୁଖପାତ୍ର। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ କଂଗ୍ରେସ ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସଜନ ଶର୍ମା, ବିଜେପି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଦେବ, ଏ ପ୍ରଶ୍ନ କେବଳ ଆପଣଙ୍କ ଦଳ ପାଇଁ କୁହାଯାଇପାରେ, କାହିଁକିନା 17 ବର୍ଷର ଶାସନ କରିଥିବା ବିଜେଡିକୁ ଫିଙ୍ଗି ବାହାର କରିଦେବା ପାଇଁ ଅମିତ ଶାହଙ୍କ ଆହ୍ୱାନ, ଏ ଆହ୍ୱାନକୁ ଆପଣଙ୍କ ଦଳ କେମିତି ଗ୍ରହଣ କରିବ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଚାହେଁ, ଆଜି ମୁଁ ଗଣମାଧ୍ୟମରେ ମଧ୍ୟ ଥିଲି ଏବଂ ତାଙ୍କ ସମସ୍ତ ଉକ୍ତି ଏବଂ ଭାଷଣକୁ ମଧ୍ୟ ଶୁଣୁଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ସେ କହିଛନ୍ତି ସରକାରଙ୍କ ବିରୁଦ୍ଧରେ, ସେ ପ୍ରସଙ୍ଗକୁ କହିବା ପୂର୍ବରୁ, ଆଜି ଜନମାନସରେ କହିବା ପୂର୍ବରୁ ଯଦି ଟିକେ ତାକୁ ପୁନର୍ବିଚାର କରିଥାନ୍ତେ ବା ପଠନ କରିଥାନ୍ତେ, ସେ ସ୍ପଷ୍ଟ ଭାବରେ ଜାଣିପାରିଥାନ୍ତେ ଅନେକ କଥା ସେ ଯେଉଁଟା କହିଛନ୍ତି ସେ କହିବା ଅନୁଚିତ ଥିଲା। କାରଣ ତାଙ୍କର କେନ୍ଦ୍ର ସରକାର ଯାହା ଯାହା ଗତ ତିନିଟା ବଜେଟରେ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଜଳସେଚନ କୁହନ୍ତୁ, କୃଷି କୁହନ୍ତୁ, ମହିଳା ଶିଶୁ ବିକାଶ କୁହନ୍ତୁ ବା ଆଦିବାସୀ କଲ୍ୟାଣ କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ କ୍ରମାଗତ ଭାବରେ ବଜେଟରେ ପଇସା କମ୍ ଦେଇଛନ୍ତି କ୍ରମାଗତ ଭାବରେ। ଏବଂ ସିଏ ଆଜି ଉକ୍ତି ବାଢ଼ୁଥିଲେ 13-14ରେ କେତେ ଦେଇଥିଲେ ଏବଂ ତାପରେ 14-15, 15-16, 16-17 କେତେ ପଇସା ଦେଇଥିଲେ। ଯଦି ଆପଣ ଦେଖିବେ, ଉପା ସରକାର ସାଙ୍ଗେ ସେ କମ୍ପେୟାର କରୁଥିଲେ, ଉପା ସରକାର 13-14 ବଜେଟରେ ଯେତିକି ପଇସା ରଖା ହେଇଥିଲା, କ୍ରମାଗତ ଭାବରେ ତିନିଟା ବଜେଟ ଯୋଉଟା ଏନଡିଏ ସରକାର ଭିତରେ ଆସିଲାଣି, ତା ଦେହରେ ପଇସା ହ୍ରାସ ପାଇଛି। ଏକ। ଦୁଇ, ଯେଉଁ ନୀତି ଆୟୋଗରେ ଯେଉଁ 10% ବଢ଼ାଇବା ପାଇଁ ଯେଉଁ କଥା କୁହାଗଲା, ଆମେ ଏଇ ଗଣମାଧ୍ୟମରେ ଅନେକ ଥର ଚର୍ଚ୍ଚା କରିଛେ ମଧ୍ୟ କି ଗୋଟେ ଆଡ଼େ 10% ଅର୍ଥରାଶି ବଢ଼େଇଲା ବେଳେ ଅନ୍ୟ ପକ୍ଷରେ 14ଟି ସ୍କିମ୍ ବନ୍ଦ କରିବା ସାଙ୍ଗେ ସାଙ୍ଗେ ପ୍ରଚଳିତ ସ୍କିମ୍ ମାନଙ୍କରେ ଯେଉଁ ଆର୍ଥିକ ସାଝା ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇଛି, ତା ଦେହରେ ସବୁ ପ୍ରତ୍ୟେକ, କେବଳ ଓଡ଼ିଶା ସାଙ୍ଗରେ ନୁହଁ, ପ୍ରତ୍ୟେକ ରାଜ୍ୟର ଆର୍ଥିକ ବ୍ୟବସ୍ଥା ଉପରେ ତା ପ୍ରଭାବ ପଡ଼ିଛି। ଏବଂ ସେଟା ମଧ୍ୟ ଆମେ କହୁନୁ, କେନ୍ଦ୍ର ସରକାରଙ୍କ ବିତ୍ତ ମନ୍ତ୍ରାଳୟ ଏବଂ ଆରବିଆଇ ର ମିଳିତ ରିପୋର୍ଟ ମଧ୍ୟ ଗତ ବର୍ଷ ରିପୋର୍ଟରେ ସେଟା ସ୍ପଷ୍ଟ ଆକାରରେ ଆସିଛି ସାମ୍ନାକୁ। ଇଏ ଦୁଇଟି କଥା ସାମ୍ନାକୁ ଆସିସାରିଲା ପରେ
ଟିକେ ମୁଁ ଏଠିକି ଖାଲି ଇଣ୍ଟରଫିୟର କରିବି ଯେ ଗୋଟିଏ କଥା ଆପଣ ଅନୁଭବ କରୁଛନ୍ତି କି ଯେ ଏସବୁ କ୍ଷେତ୍ରରେ ପ୍ରକୃତରେ କାର୍ଯ୍ୟଶୈଳୀ ଧୀମା ପଡ଼ିଯାଇଛି ଏବଂ ତାର କାରଣ ହେଉଛି କେନ୍ଦ୍ର?
ନିଶ୍ଚିତ ଭାବରେ ସେଇ ପ୍ରସଙ୍ଗଟା
ଅର୍ଥାତ୍ ଏ ପ୍ରସଙ୍ଗରେ ରାଜ୍ୟରେ କାର୍ଯ୍ୟଶୈଳୀ ଧୀମା ପଡ଼ିଛି।
ଆଜ୍ଞା, ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଜି ମାନ୍ୟବର ଅମିତ ଶାହଜୀ ମୁଁ ମଧ୍ୟ କହୁଥିଲେ, ଏ ପ୍ରସଙ୍ଗରେ ମଧ୍ୟ ଆମେ 2.5 ବର୍ଷ ହେଲା କହୁଛୁ, ଯୋଉଟାକି ବାରମ୍ବାର ଗଣମାଧ୍ୟମରେ କୁହା ହୁଏ କି ରୀତିମତ ଭାବରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠା ହେଉଛି। କାହିଁକି ଆଜି ଶ୍ରୀଯୁକ୍ତ ଶାହା ମଧ୍ୟ ବାରମ୍ବାର ସେ କଥା କହିଥିଲେ, ନବୀନ ଜି ପୁଛତେ ହେଁ, ନବୀନ ଜି ପୁଛତେ ହେଁ। ତା ଅର୍ଥାତ୍ ସେ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ହିଁ ସେ କଥା କହୁଥିଲେ। ଏବଂ ଆଉ ବାକି ଯେତେକ ଯୋଜନା କଥା କହିଲେ, ସେ କୋଷ୍ଟାଲ ହାଇୱେ କଥା ହଉ, ନ୍ୟାସନାଲ ହାଇୱେ କଥା ହଉ, କୋଇଲା କଥା ହଉ, ଚାକିରି କଥା ହଉ, ଭଲ ମନ୍ଦ କଥା କହିଲେ, ସ୍ପଷ୍ଟ କଲେ କି ସେ ଯୋଜନା ଭିତରେ ଅଛି।
ଏ ଦିଗରେ ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ସଜନ ଶର୍ମା, ଆପଣ
ଗୋଟେ ମିନିଟ୍ ଆଜ୍ଞା, ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ସଜନ ପାଖକୁ ଯିବେ। ଇଏ ଯୋଉ ପ୍ରସଙ୍ଗ କହିବା ପୂର୍ବରୁ ସେ ଟିକେ ତାଙ୍କ ନିଜ ଫାଇନାନ୍ସ ମିନିଷ୍ଟର ଟିକେ ଚିଠା ଦେଖନ୍ତୁ ଏବଂ ତାପରେ ଯଦି ଏ କଥା କହିଥାନ୍ତେ,
ଆପଣ କେନ୍ଦ୍ରକୁ ଦାୟୀ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ସଜନ ଶର୍ମା, ଯେଉଁ ଯେଉଁ ପ୍ରସଙ୍ଗ ଆଜି ଅମିତ ଶାହ ଉଠେଇଛନ୍ତି ସେ ସବୁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିନାହିଁ। ବିଜୁଳି ହେଉ, ପାଣି ହେଉ, ସ୍ୱାସ୍ଥ୍ୟ ହେଉ, ସେଥିପାଇଁ ଏ ଅବସ୍ଥା। ଏ କଥାକୁ ନିଜେ ବିଜେଡି ମଧ୍ୟ ସ୍ୱୀକାର କରୁଛି ଯେ କିଛି କ୍ଷେତ୍ରରେ କାର୍ଯ୍ୟ ଧୀମା ପଡ଼ିଛି, କିନ୍ତୁ ସେଥିପାଇଁ କେନ୍ଦ୍ର ଦାୟୀ ଏବଂ ତାକୁ ଆଜି ଅମିତ ଶାହ ଗ୍ରହଣ କରୁନାହାନ୍ତି।
କଥା ହେଉଛି ଓଡ଼ିଶା ସରକାରଙ୍କ ବଜେଟ୍, ସେ ବଜେଟ୍ ହିଁ ପ୍ରକୃତରେ ଓଡ଼ିଶା ସରକାରଙ୍କ ମୁଖା ଖୋଲି ଦେଉଛି। ବଜେଟ୍ରେ ବହୁତ ସ୍ପଷ୍ଟ ଭାବରେ ଯେଉଁ 94,000 କୋଟି ଟଙ୍କାର ଯେଉଁ ବଜେଟ୍ ଓଡ଼ିଶା ସରକାର କରିଛନ୍ତି, ସେ ବଜେଟ୍କୁ ଯଦି ଆପଣ ଦେଖିବେ, ମାତ୍ର 32-33 ହଜାର କୋଟି ଟଙ୍କା ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ରାଜସ୍ୱ। 16,000 କୋଟି ଟଙ୍କା ମୋଟାମୋଟି ଏ ବର୍ଷ ରାଜ୍ୟ ସରକାର, ମାନେ ଓଡ଼ିଶାର ଇତିହାସରେ ପ୍ରଥମ ଥର ଗୋଟିଏ ବର୍ଷରେ ଏତେ ବୃହତ ଋଣ ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ବାକି ସବୁତକ ଧନ ଦୁଇଟି ସୋର୍ସ, ଗୋଟିଏ ହେଉଛି ଯେ ଆପଣଙ୍କର କେନ୍ଦ୍ରୀୟ ରାଜସ୍ୱରେ ଓଡ଼ିଶାର ଅଂଶ, ଆଉ ଦ୍ୱିତୀୟ ହେଉଛି କେନ୍ଦ୍ର ଅନୁଦାନ। ଏ କଥାକୁ ଯଦି ଆପଣ କ୍ରମାଗତ ଭାବରେ ଦେଖିବେ ଓଡ଼ିଶା ସରକାରଙ୍କ ବଜେଟ୍, ତାହେଲେ ଆପଣ ବୁଝି ଯାଇପାରିବେ ଯେ କେଉଁ ଆଧାରରେ ଅମିତ ଶାହା କହିଲେ ଯେ ବିଗତ ଦିନମାନଙ୍କରେ ଓଡ଼ିଶା ପ୍ରତି ଓଡ଼ିଶାକୁ ଅଧିକ ଧନ, ଅଧିକ ରାଜସ୍ୱ ମିଳିଛି। ଏକଥା ତାରି ଆଧାରରେ କହିଛନ୍ତି। 23,000 କୋଟି ଟଙ୍କା ମିଳୁଥିଲା, 63,000 କୋଟି ଟଙ୍କା
କିଛି କ୍ଷେତ୍ରରେ ମିଳିଛି, କିନ୍ତୁ ବିଜେଡିର ଅଭିଯୋଗ କିଛି କ୍ଷେତ୍ରରେ ମିଳିନି।
ବିଜେଡିର ତ ଅଭିଯୋଗ, ବିଜେପି ଓଡ଼ିଶାକୁ ସ୍ପଷ୍ଟ ଭାବରେ ଆଜ୍ଞା, ଆପଣଙ୍କ ସରକାରଙ୍କ ବଜେଟ୍ ଏକଥା ସ୍ପଷ୍ଟ କହୁଛି।
କଥା କହୁଛନ୍ତି କେନ୍ଦ୍ର ବଜେଟ, ରାଜ୍ୟ ସରକାରଙ୍କ ବଜେଟ 33,000 କୋଟି ଟଙ୍କା ରାଜସ୍ୱ ଆୟ, ବାକି ଯୋଉ ଆଜ୍ଞା ଏଟା ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆପଣ ଦଉଛନ୍ତି।
ନାଇଁ, ମୁଁ ଅଣସାମ୍ବିଧାନିକ କଥା କହୁନାହିଁ, ମୁଁ ଗୋଟେ ଅଣସାମ୍ବିଧାନିକ କଥା
ପ୍ରତାପ ଦେବ,
ବଢି ନାହିଁ।
ନବୀନ ବାବୁ ଯୋଉ ଦାବି କରୁଛନ୍ତି, ଯୋଉ
ରେଳ ବଜେଟ ବଢିଛି କି ନାହିଁ?
ଆମେ ସ୍ୱୀକାର କରୁଛୁ।
ଆପଣମାନେ ଯୋଉ ଦାବି କରୁଛନ୍ତି, ଟଙ୍କାଟରେ ଚାଉଳ ଦଉଛନ୍ତି, ସେ କୌଣସି ଆପଣ ଓଡ଼ିଶାର ଗରିବ ଜନତା ଉପରେ ଦୟା କରୁନାହାନ୍ତି।
ଆମେ ସ୍ୱୀକାର କରୁଛୁ। ଆଜ୍ଞା।
ସବୁ ପଇସା ଆପଣ କେନ୍ଦ୍ର ଠାରୁ ଏବଂ ଆପଣ ଓଡ଼ିଶାବାସୀଙ୍କୁ ଭୂତଉଛନ୍ତି।
ସବୁ ପଇସା ଦଉଛନ୍ତି। ଆଜ୍ଞା, ଓଡ଼ିଶାବାସୀ ଟିକସ ଦଉଛନ୍ତି ବୋଲି ମନକୁ ଦେଇ ଦଉନାହାନ୍ତି ଆପଣ।
ନାଇଁ, ଆପଣ ଭୂତଉଛନ୍ତି। ଆପଣ ଭୂତଉଛନ୍ତି ଓଡ଼ିଶା
ଆପଣ ମନକୁ ଦେଇ ଦଉନାହାନ୍ତି।
ଏ ଦିଗରେ ଆଲୋଚନା କରିବା।
ଆପଣ ଭୂତଉଛନ୍ତି।
ନାଇଁ, ନବୀନ ବାବୁ ଦଉଛନ୍ତି କି?
ବଜେଟ କେତେ ଆସୁଛି ସେ ନିହାତି ଭାବରେ ଆରୋପ ପ୍ରତ୍ୟାରୋପର ବିଷୟ।
ହଁ, ଦଉଛୁ, ହଁ, ଦଉଛୁ।
ନବୀନ ବାବୁ ଦଉଛନ୍ତି।
ନା, ଦଉଛୁ।
କେତେ ପଇସା ତାଙ୍କ ରାଜସ୍ୱରୁ ସେ ଓଡ଼ିଶାବାସୀଙ୍କୁ?
ଏ ଦିଗରେ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବେ ଏଥିପାଇଁ ଯେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ବିଜେଡି ଏବଂ ବିଜେପି ରାଜନୀତି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢୁଛି, ସେତେବେଳେ କଂଗ୍ରେସ ଉଭୟ ବିଜେଡି ଏବଂ ବିଜେପିକୁ ସମାଲୋଚନା କରୁଛି। ପ୍ରକୃତରେ ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି, ଏ ଅଭିଯୋଗ ହେଉଛି ପ୍ରସାଦ ହରିଚନ୍ଦନଙ୍କର। ଅମିତ ଶାହଙ୍କ ଗସ୍ତ ପରେ ଆପଣଙ୍କ ଦଳର ରାଜନୈତିକ ଏଜେଣ୍ଡା ସାମ୍ନାକୁ ଆସିଛି, ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ କାହିଁକି ଆପଣମାନଙ୍କ ଅଭିଯୋଗ ରହୁଛି ଯେ ଆଜିର ଏ ସ୍ପିଚ୍ ଭିତରେ କେଉଁଠି ନା କେଉଁଠି ଗୋଟେ ଭିତିରି ବୁଝାମଣା ସାମ୍ନାକୁ ଆସୁଛି?
କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ତାଙ୍କର ପ୍ରତିକ୍ରିୟାରେ ଏକଥା ସେ ଅଭିଯୋଗ କରିଛନ୍ତି, ଏ ଆରୋପ ଆଣିଛନ୍ତି ଏବଂ ମୋ ମତରେ ଏ ଆରୋପଟା ଏଇ ତଥ୍ୟ ଉପରେ ଆଧାରିତ ଯେ ଆଜି ବିଜେପି ଦଳର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ତାଙ୍କର ଦୀର୍ଘ 26 ମିନିଟ ଭାଷଣରେ ସେ ବିଜେପିକୁ ଆହ୍ୱାନ ଦେଇ କହିଛନ୍ତି ଯେ ବିଜେଡି ସରକାର ଉଠାଅ, ବିଜେପି ସରକାର ଆଣ ଏବଂ ସେ ତାଙ୍କ ତରଫରୁ ଗୋଟେ ଦସ୍ତାବିଜ ଦେଇଛନ୍ତି ତାଙ୍କ ଓଡ଼ିଶା ପ୍ରତି ତାଙ୍କ କ'ଣ ଅବଦାନ ସେ ସଂକ୍ରାନ୍ତରେ। ଏବଂ ସବୁଠୁ ବଡ଼ କଥାଟା ହେଲା, ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ତୁମେ କ'ଣ କରିଛ 17 ବର୍ଷରେ। ଏ ଅଭିଯୋଗଟା କାହିଁକି ଆଣିଲେ ପ୍ରସାଦ ହରିଚନ୍ଦନ? ମୋ ବିଚାରରେ ଏଇଥିପାଇଁ ଆଣିଲେ ଯେ ନବୀନ ବାବୁଙ୍କର ବିଫଳତା ଉପରେ ସେ ଆଲୋଚନା କଲେ, କିନ୍ତୁ ନବୀନ ବାବୁଙ୍କ ଶାସନରେ ଯୋଉ ଦୁର୍ନୀତି ହେଇଛି ତା ଉପରେ ସେ ନୀରବ ରହିଲେ। ତେଣୁ ସ୍ୱାଭାବିକ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏ ସନ୍ଦେହ ସୃଷ୍ଟି ହେଲା ଯେ ଗୋଟିଏ ପାଖ ଦେଖିଲେ ଆର ପାଖ ଟିକେ କାହିଁ ଆଖି ବୁଜିଦେଲେ। ତେଣୁକରି ତାଙ୍କର ଏ ପ୍ରଶ୍ନ। ମୁଁ ଦ୍ୱିତୀୟରେ କହିବା ପାଇଁ ଚାହେଁ ଯେ ଆଜି ଶ୍ରୀଯୁକ୍ତ ଅମିତ ଶାହ କ'ଣ କହିଲେ? ଆରମ୍ଭ କଲେ ପ୍ରଥମରୁ ଆରମ୍ଭ କଲେ ଯେ ଆପଣ ଗୁଜୁରାଟ ଚାଲନ୍ତୁ। କାହିଁକି ନା ଗୁଜୁରାଟରେ କ୍ରମାଗତ ଭାବରେ ବିଜେପି ସରକାର ଆସୁଛି ଏବଂ ସେଠି ବିକାଶରେ ସେ ଗୋଟେ ଆଦର୍ଶ ରାଜ୍ୟ ଭାବରେ
କିନ୍ତୁ ଆପଣ ଯେଉଁ ଦୁର୍ନୀତିର କଥା ସ୍ପଷ୍ଟ କରିବେ କି ସେ ଦୁର୍ନୀତିର ଅଭିଯୋଗ କଣ?
କିନ୍ତୁ ଗୋଟାଟିଏ ଭୁଲିଗଲେ
କେଉଁ କେଉଁ ପ୍ରସଙ୍ଗ ଆପଣ ଚାହୁଁଥିଲେ ଅମିତ ଶାହଙ୍କଠୁ ଶୁଣିବା ପାଇଁ?
ମୁଁ ତ କହିବି, କାରଣ ଏଇ କଥା କହିଦେବି। ଗୁଜୁରାଟର ଆଜି ଦିନରେ ଅମିତ ଶାହ ଭଳି ଏତେ ପୋଖତ ରାଜନେତା ଏପରି କାହିଁକି ଭୁଲ କଲେ ମୁଁ ବୁଝେ ନା। କାରଣ ଆଜି ଦିନରେ ଗୁଜୁରାଟ ଆଉ ଆଦର୍ଶ ହିଁ ନାହିଁ। ଗୁଜୁରାଟରେ ବିଜେପି ଦୁର୍ଗର ପତନ ହେଇଛି।
ସେ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ଦେଖିଲେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଗୋଟିଏ କଥା କହିଲେ ଯେ ଅମିତ ଶାହଙ୍କ ଠାରୁ ଆପଣ କିଛି ଦୁର୍ନୀତି ବିରୋଧରେ ଶୁଣିବାକୁ ଚାହୁଁଥିଲେ, ଶୁଣିନାହାନ୍ତି, ତାହା କଣ?
କଂଗ୍ରେସ ଦୁର୍ଗର ଅଭ୍ୟୁତ୍ଥାନ ହେଇଛି। ଦୁଇ ଅଧିକ ଆସନରେ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର ବିଜୟ ହେଇଛି।
ଶ୍ରୀଯୁକ୍ତ ଗଣେଶ ବେହେରା, ସେ କଥା ସ୍ପଷ୍ଟ କରନ୍ତୁ, କେଉଁ କେଉଁ ପ୍ରସଙ୍ଗ ଆପଣ ଶୁଣିବା ପାଇଁ ଚାହୁଁଥିଲେ ଏବଂ ଯାହାକୁ ନେଇ ଆପଣଙ୍କ ଅଭିଯୋଗ କି ବିଜେଡି ବିଜେପି ଭିତରେ ସଲାସୁତୁରା ଅଛି, ସ୍ପଷ୍ଟ କରନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ।
ଏଇ ଦିଗଟିକୁ ଭୁଲିଗଲେ କାହିଁକି? ଶୁଣନ୍ତୁ। କେତେକ ପ୍ରଶ୍ନର ଉତ୍ତର ଆମେ ଚାହୁଁଥିଲୁ, ଶୁଣିବାକୁ ଚାହୁଁଥିଲୁ କଂଗ୍ରେସ ଦଳ ଭାବରେ, ଆଉ ଓଡ଼ିଶାବାସୀ ଚାହୁଁଥିଲେ ମଧ୍ୟ କେତେଟା ଘଟଣା ପ୍ରସଙ୍ଗର ସ୍ପଷ୍ଟୀକରଣ।
କଣ ସେଇ ପ୍ରଶ୍ନ?
ପ୍ରଥମ କଥା ହଉଛି, କଂଗ୍ରେସ ଚାହୁଁଥିଲା ଯେ ଦୁର୍ନୀତି ସଂକ୍ରାନ୍ତରେ ବିଜେପିର ଆଭିମୁଖ୍ୟ କଣ, ଦୁର୍ନୀତି ସଂକ୍ରାନ୍ତରେ ଓଡ଼ିଶାର ହଉଥିବା ଦୁର୍ନୀତି ସଂକ୍ରାନ୍ତରେ ବିଜେପିର ଆଭିମୁଖ୍ୟ କଣ। ଯୋଡ଼ିଏ କଥା, ଜାତୀୟ ସ୍ତରରେ ଦୁର୍ନୀତିର ଆଭିମୁଖ୍ୟ କହିଲେ ଆମେ ଏଇ ପ୍ରଶ୍ନ
ଆପଣ ଦୁର୍ନୀତି ନେଇ ଉତ୍ତର ଚାହୁଁଥିଲେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏମିତି ନିହାତି ଭାବରେ।
ନା, ପ୍ରଦ୍ୟୁମ୍ନ, ଟିକେ ରୁହନ୍ତୁ। ଶୁଣନ୍ତୁ ଆଜ୍ଞା। ବହି ଆପଣ ଶୁଣନ୍ତୁ, କେବଳ ଟିକେ ବ୍ୟାଖ୍ୟା ନ କଲେ, ସାଧାରଣତମ ବ୍ୟାଖ୍ୟା ନ କଲେ କଥାଟି ଅବୁଝା ରହିଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଦୋଷାରୋପ ହେବ। ମୁଁ ସେଇଥିପାଇଁ ଟିକେ ଆପଣଙ୍କର ସହଯୋଗ ଲୋଡୁଛି।
କୁହନ୍ତୁ।
ଯୋଉଠି ଅବାଞ୍ଛିତ ହବ ଆପଣ ସେଇଠି ପୂର୍ଣ୍ଣଚ୍ଛେଦ ଟାଣିବେ।
କୁହନ୍ତୁ।
କଥାଟି ହଉଛି, ସାଧାରଣ ସ୍ତରରେ ମାନେ ଦୁର୍ନୀତି କଥା କହିଲେ ଆମେ ଯୋଡ଼ିଏ ତିନୋଟି ପ୍ରଶ୍ନର ଉତ୍ତର ଚାହୁଁଥିଲୁ ସେ ଦେବେ। ଏକ ଯେ କହିଥିଲେ ଆମ ସରକାର ଆସିଲା ପରେ ଆମେ ଲୋକପାଳ ସଂସ୍ଥାକୁ ଭୂମିଷ୍ଠ କରିବୁ। 2.5 ବର୍ଷ ଗଲା, 2014 ଜାନୁଆରୀ ମାସରେ ତା ଲୋକପାଳ ବିଲ୍ ଆଇନ ମାନେ ପାରିତ ହେଲା, ଗେଜେଟେଡ ହେଲା, କିନ୍ତୁ 2.5 ବର୍ଷ ଭିତରେ ସଂସ୍ଥା ଆସିଲା ନାହିଁ, ଯୋଉଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ 2 ଦିନ ତଳେ ଭର୍ତ୍ସନା କଲେ। କାହିଁକି ଏ ସଂକ୍ରାନ୍ତରେ? ଦ୍ୱିତୀୟ କଥା ହଉଛି, ଆଜି ସେ କହିଲେ ଯେ ଏ 2.5 ବର୍ଷର ସବୁଠୁ ବଡ ସଫଳତା ହଉଛି ଦୁର୍ନୀତିର ଛାପ ଲାଗିନାହିଁ। ଆମର ପ୍ରଶ୍ନ ଥିଲା ବ୍ୟାପମ ଘଟଣାରେ ବିଜେପି
ଅନେକ ପ୍ରଶ୍ନ ରହିଛି, ମୁଁ ପୁଣି ଶୁଣିବି ଆପଣଙ୍କ କଥା, ଶ୍ରୀଯୁକ୍ତ ବେହେରା।
ଆମର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଆଶା କରୁଥିଲୁ ଆମେ କହିବା ପାଇଁ, ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ କୃଷିଭିତ୍ତିକ ରାଜ୍ୟ ହେଲା ଭାରତ, ଓଡ଼ିଶା ଏବଂ ଭାରତବର୍ଷ।
ଓକେ
ସେଥିପାଇଁ ସେ କହିଥିଲେ ଯେ ଆମେ 150% କୃଷିଜାତ ମୂଲ୍ୟର ସହାୟକ ମୂଲ୍ୟ ଦବୁ କୃଷିଜାତ ଦ୍ରବ୍ୟ ଉତ୍ପାଦନ ଉପରେ।
ଓକେ, କୃଷି ଦୁର୍ନୀତି ଲୋକପାଳକୁ ନେଇ ଆପଣଙ୍କ ପ୍ରଶ୍ନ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ।
ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପୁରା ଘଟଣାକୁ ତର୍ଜମା କଲେ, ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି, ତାକୁ ମଧ୍ୟ ଆପଣ ଦେଖିଲେ। ଏଭଳି କିଛି ଦିଗ ରହିଗଲା କି ଅମିତ ଶାହାଙ୍କ ଆଲୋଚନାରେ, ତାଙ୍କ ପ୍ରତିକ୍ରିୟାରେ, ଯାହାକୁ ବିଜେପି ନଜର ଦେଲା ନାହିଁ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅଣଦେଖା କଲେ?
ଶୁଣନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏହା ହେଉଛି ଅଧ୍ୟକ୍ଷ ହେବା ପରେ ଦ୍ୱିତୀୟ 23 ମାସ ପରେ ଗସ୍ତ। 2015 ମସିହା ଜାନୁଆରୀ ମାସରେ ସେ ଆସିଥିଲେ ଏବଂ ସେତେବେଳେ ଗୋଟେ ବିରାଟ ପ୍ରଚାର ହେଲା ଯେ ମହାସଂଗ୍ରାମ, ମହାସଂଗ୍ରାମଟି ମହାବୁଝାମଣାରେ ପରିସମାପ୍ତି ହେଲା। ଏବଂ ଯେତେବେଳେ କର୍ମୀମାନଙ୍କ ଭିତରେ ଏଇ ଯେଉଁ ଅସନ୍ତୋଷ, ତାକୁ ସେତେବେଳେ ସେ ଗୋଟେ ସର୍ତ୍ତ ରଖିଲେ, ତମେ ଆଗେ ସଭ୍ୟ ସଂଗ୍ରହଟା 30 ଲକ୍ଷ କର। ଏମାନେ ତା ସର୍ତ୍ତ ମଧ୍ୟ ପୂରଣ କଲେ। 40 ଲକ୍ଷ କହୁଛନ୍ତି, କିଏ କହୁ 36 ଲକ୍ଷ, କିନ୍ତୁ 30 ଲକ୍ଷ ଉର୍ଦ୍ଧ୍ୱ କହୁଛନ୍ତି। ଆଚ୍ଛା, ପୂରଣ ହେଲା। ତେଣୁ ସମସ୍ତେ କର୍ମୀମାନଙ୍କ ଭିତରେ ଯେଉଁ ଆସିଛି ଉତ୍ସାହ ଉଦ୍ଦୀପନା, ତାକୁ ସତେ ଯେପରି ତାଙ୍କର ଅନିଚ୍ଛାକୃତ ଭାବରେ କର୍ମୀମାନଙ୍କୁ ତାଙ୍କର ଉତ୍ସାହିତ କରିବା ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ରାଜକୋଷର ସରକାରୀ ଅର୍ଥ ବ୍ୟୟ କରି ମୁଖ୍ୟମନ୍ତ୍ରୀ ତାଙ୍କର ପଞ୍ଚାୟତ ନିର୍ବାଚନ କରୁଛନ୍ତି, ମାନେ ରାଜ୍ୟ ସରକାରଙ୍କ ପଇସାରେ ରାଜକୋଷ ଇଏ କରିକିରି ମାଛ ତେଲରେ ମାଛ ଭାଜିବା ଭଳି ସମଗ୍ର ଓଡ଼ିଶା ବୁଲୁଛନ୍ତି, ସିଏ ପଛରେ ନ ପଡ଼ି ସିଏ କ'ଣ କଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଇଏ ଗସ୍ତ ଥିଲା, ତାଙ୍କ ବକ୍ତବ୍ୟଟି ବି ଥିଲା।
ଉତ୍ସାହିତ କଲେ କି?
କାହିଁକି ଉତ୍ସାହିତ କଲେ? କିନ୍ତୁ ଓଡ଼ିଶା ପାଇଁ ଦୁର୍ବାର୍ତ୍ତା, ଓଡ଼ିଶାର ଲୋକମାନେ ତାଙ୍କଠାରୁ ଆଶା କରୁଥିଲେ ଯେତେବେଳେ ଅମିତ ଶାହାଙ୍କର 2015 ଜାନୁଆରୀ ଗସ୍ତ ପରେ ଯେଭଳି ଭାବରେ ଚିଟ୍ ଫଣ୍ଡ ତାର ତଦନ୍ତ ଶିଥିଳ ହେଇଗଲା। ଚିଟ୍ ଫଣ୍ଡର ଯୋଉ ସିବିଆଇ ତଦନ୍ତ ଯୋଉଦିନ ନବୀନ ପଟ୍ଟନାୟକଙ୍କ ଘର ପାଖରେ ପହଞ୍ଚିଲା, ତାଙ୍କର ବ୍ୟକ୍ତିଗତ ଚାକର ବା ଇଏ ସହକାରୀ ସରୋଜ ସାହୁଙ୍କ ପାଖରେ ବସିଲା, ସେଇଠୁ ଧିମେଇଗଲା। ପରିଶେଷରେ ଏମ୍.ବି. ଶାହା, ୟାଙ୍କରି ନାଁ ଅନୁସାରେ ନ୍ୟାୟମୂର୍ତ୍ତି, ସିଏ ଯେତେବେଳେ ସୁପାରିଶ କରିଛନ୍ତି ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀର ବୃହତ ଅଙ୍କ ପରିମାଣରେ ଅଧିକ ଟଙ୍କାର ଡକାୟତି ହେଇଥିବା ଯୋଉ ଖଣି ଡକାୟତି, ତାର ସିବିଆଇ ତଦନ୍ତ, ସେ କିଛି କହିଲେନି।
ଚିଟଫଣ୍ଡ ପ୍ରସଙ୍ଗରେ ଅମିତ ଶାହା କିଛି କହିଲେନି।
ଦ୍ୱିତୀୟ କଥା ହେଲା ପୋଲାଭରମ ସମ୍ପର୍କରେ କିଛି କହିଲେନି, ମହାନଦୀ ପ୍ରସଙ୍ଗ ସମ୍ପର୍କରେ କିଛି କହିଲେ ନାହିଁ। ଯୋଉଟା ଓଡ଼ିଶାର ଲୋକମାନେ ଯୋଉ କଥାରେ ଚାହୁଁଥିଲେ ଯେ ଇଏ ଅନ୍ତତଃ ଆଗାମୀ ଯେତେ ପଞ୍ଚାୟତ ନିର୍ବାଚନ ଆସୁଛି, ୟାଙ୍କର ଭିତରେ ଯୋଉ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି ଯୋଉ ନାଟକଟି ସୁଆଙ୍ଗ ଚାଲିଛି, ଅନ୍ତତଃ ଏଇଠି ଅନ୍ତ ହବ। ଏବଂ ଏତେ
ଓକେ, ଅନେକ ଦିଗ ରହିଲା ଯାହା ରାଜନୈତିକ ଏଜେଣ୍ଡାରେ ଥିଲା, ତାକୁ ସାମ୍ନାକୁ ଆଣିଲେ।
ଯାହା ଥିଲା ସାମ୍ନାକୁ ଆଣିଲେ।
ଶ୍ରୀଯୁକ୍ତ ସଜନ ଶର୍ମା, ଆପଣ ଏଥିରେ ଏକମତ କି ନୁହେଁ ଯେ ଚିଟଫଣ୍ଡ କଥା ସାମ୍ନାକୁ ଆସିଲାନି, ମହାନଦୀ ପୋଲାଭରମ କଥା ସାମ୍ନାକୁ ଆସିଲା ନାହିଁ, ଏଭଳି କୌଣସି ପ୍ରସଙ୍ଗ ସାମ୍ନାକୁ ଆସିଲା ନାହିଁ ଯାହା ରାଜ୍ୟର ଶାସନତନ୍ତ୍ରକୁ ପ୍ରଭାବିତ କରିବ? କିଛି ଅଭିଯୋଗ ଯାହା ପୂର୍ବରୁ ସମସ୍ତେ ଜାଣିଛନ୍ତି, ଏଭଳି କିଛି ଘଟଣା ଅଘଟଣା ତାକୁ ଲୋକଲୋଚନକୁ ପୁଣି ଥରେ ଆଣିଲେ ବା ଦୋହରାଇଲେ, କିନ୍ତୁ ଯେଉଁ ଅଭିଯୋଗ ରାଜନୈତିକ ଏଜେଣ୍ଡାକୁ ପ୍ରଭାବିତ କରିବ ସେ ସବୁକୁ ଏଡ଼େଇ ଗଲେ।
ଆପଣ ଯେଉଁ କଥା ଗୁଡ଼ିକ ଆବୃତ୍ତି କରୁଛନ୍ତି ସେ କଥା ଗୁଡ଼ିକ ମଧ୍ୟ ଅତୀତରେ ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି, ଓଡ଼ିଶାର ଜନମାନସରେ ଚର୍ଚ୍ଚା ହେଇଛି।
ଅମିତ ଶାହା କାହିଁକି ଆଲୋଚନା କଲେନି?
ବିଜେପି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ମୋର କହିବା କଥା ହେଉଛି, ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, ଉଦ୍ଦେଶ୍ୟଟା ବହୁତ ସ୍ପଷ୍ଟ ଥିଲା ଯେ ରାଜ୍ୟ ସରକାର ବିଗତ 17 ବର୍ଷରେ ଯେଉଁ ବିଫଳତା ପ୍ରକାଶ ପାଇଛି ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା, ସ୍ଥାଣୁତା ଯେଉଁ ପ୍ରକଟ ହେଇଛି, ସେଇଟା ହିଁ ଲୋକଲୋଚନରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଅନୁଭବ କରିପାରୁଛି ଏବଂ ଏଇଟା ଓଡ଼ିଶାବାସୀଙ୍କର ଯେଉଁ କ୍ଷୋଭ, ସେ କ୍ଷୋଭକୁ ସେ ସ୍ୱର ଦେବାରେ ସକ୍ଷମ ହେଇଛନ୍ତି। ଏ ସ୍ୱାଭାବିକ ଭାବରେ
ମହାନଦୀ ଓଡ଼ିଶାବାସୀଙ୍କ କ୍ଷୋଭ ନଥିଲା? ମହାନଦୀ ପ୍ରସଙ୍ଗରେ, ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କ କ୍ଷୋଭ ନଥିଲା?
ନାଇଁ, ଆଜ୍ଞା,
ଚିଟଫଣ୍ଡ ନେଇ ଓଡ଼ିଶାବାସୀଙ୍କ କ୍ଷୋଭ ନାହିଁ?
ଦିଟା କଥା ବହୁତ ସ୍ପଷ୍ଟ ଭାବରେ, ମାନେ ଯୋଉ ପ୍ରସଙ୍ଗ ଆଜି ଆଲୋଚିତ ହେଲା ସେଇ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ ନା ଯୋଉ ପ୍ରସଙ୍ଗ ଆଜି ଆଲୋଚନା ହେଇନାହିଁ ସେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ?
କାହିଁକି ଆଲୋଚନା ହେଲା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, କୋଉଟା ଆଲୋଚନା କରୁଛେ ଆମେ? ଆଲୋଚନାର ପ୍ରସଙ୍ଗ କ'ଣ?
ଯାହା ଆଲୋଚିତ ହୋଇଛି ଏବଂ ଏମିତି କିଛି ପ୍ରଶ୍ନ ଯାହା ଆଲୋଚିତ ହୋଇଛି,
ନାଇଁ, ଯୋଉ ପ୍ରସଙ୍ଗ ଆଲୋଚନା ହେଇନାହିଁ ସେ ପ୍ରସଙ୍ଗ ଆଲୋଚିତ ହଉଛି ନା ଯୋଉ ପ୍ରସଙ୍ଗ ଆଲୋଚିତ ହେଇନାହିଁ ସେ ପ୍ରସଙ୍ଗ ଆଲୋଚିତ ହଉଛି?
ଯୋଉ ପ୍ରସଙ୍ଗ ଆଲୋଚିତ ହୋଇନାହିଁ, କାହିଁକି ହୋଇନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ଅନାଲୋଚିତ ପ୍ରସଙ୍ଗ କଥା ହଉଛି ଆମେ ତାଙ୍କୁ କ'ଣ ଲିଷ୍ଟ ଦେଇଥିଲେ ଯେ ଆପଣ ଆସିଲେ ଏଇ କଥା କରିବେ? କଥା ହଉଛି ଆମେ କହିବା ପାଇଁ ବହୁତ କଥା କହିପାରିବା।
ସେ କଣ ଜାଣିନଥିଲେ?
ସ୍ୱାଭାବିକ ଭାବରେ ଓଡ଼ିଶାର ପ୍ରସଙ୍ଗ ସମସ୍ତେ ତାଙ୍କଠାରୁ ଆଶା କରିବେ, ଭାରତୀୟ ଜନତା ପାର୍ଟି ନେତୃତ୍ୱ ଠାରୁ ବି ଆଶା କରିବେ। ମୁଁ ଏକଥା ବି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଦେଖନ୍ତୁ ଆଗରେ କ'ଣ ହଉଛି।
ଓକେ, ଆଗକୁ କଣ ହବ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏ ଘଟଣା ଆଗକୁ କଣ ହବ ଆହୁରି ଗୋଟେ ପ୍ରଶ୍ନ ରହୁଛି କି?
ଶୁଣନ୍ତୁ, ମୋର ଖାଲି ମୋର ସଜ୍ଜନ ବାବୁ, ଶୁଣନ୍ତୁ, ସଜ୍ଜନ ବାବୁ ଜଣେ ସଜ୍ଜନ, ତାଙ୍କୁ ଗୋଟେ ପ୍ରଶ୍ନ ମୋର।
ଏଇ କଥାଟି ଗୋଟେ କଥା ସାଧାରଣତଃ ଚର୍ଚ୍ଚା ହୁଏ, କ'ଣ କୁହାଗଲା ବଡ଼ କଥା ନୁହଁ, କିଏ କହିଲା ବଡ଼ କଥା। ସାଧାରଣ ବିଜେପିର କର୍ମୀ କହିବା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିବା ତାର ଗୁରୁତ୍ୱ ହେଉଛି ଅଧିକ। ଆପଣ ଏ କଥା ଆଲୋଚନା କରୁଛନ୍ତି, ଆପଣ ବହୁବାର ଦୂରଦର୍ଶନ ବା ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆଲୋଚନା କରିଛନ୍ତି, ମାତ୍ର ସାଧାରଣ ଲୋକଙ୍କ ବିଷୟରେ ଆପଣ ଯେଉଁ ଅଭିଯୋଗ କଲେ, ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଯେଉଁ କଥାଟି ଗଣେଶ୍ୱର ବାବୁ ମଧ୍ୟ କହୁଥିଲେ କୃଷି ସମ୍ପର୍କିତ, ଆପଣ ଅଧିକ ଅଭିଯୋଗ କରିଛନ୍ତି କେନ୍ଦ୍ରୀୟ ଯୋଜନାକୁ ସେମାନେ ନିଜ ଯୋଜନା କହି, ବିଜେଡି ନିଜ ଯୋଜନା କହି ପ୍ରଚାର କରୁଛି। ତାହେଲେ ଯୋଉ ଯୋଜନା, ବିଶେଷ କରି ଯୋଉ ଟଙ୍କିକିଆ ଚାଉଳ ଯୋଜନା, ସେ ଟଙ୍କିକିଆ ଚାଉଳ ଯୋଜନାରେ କେନ୍ଦ୍ର ଏତିକି ଦଉଛି, ଯୋଉ ପରିମାଣ ଅନୁପାତ ସମାନୁପାତ, ୟାକୁ ନେଇକରି ସେମାନେ କହୁଛନ୍ତି ଯେ ଆମେ ଦଉଛୁ, କେନ୍ଦ୍ର କେତେ ଦଉଛି, ରାଜ୍ୟର କେତେ ଭାଗ ଲୋକ ଜାଣିଥାନ୍ତେ। ଏ ତୁଣ୍ଡରେ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ତୁଣ୍ଡରେ ଏଇଟା ପ୍ରତିଧ୍ୱନିତ ହେଇଥାନ୍ତା, ତାର ପ୍ରଭାବ ପଡ଼ିଥାନ୍ତା।
ଅନେକ ପ୍ରସଙ୍ଗ ଅଣଦେଖା ହୋଇ ରହିଗଲା ନିହାତି ଭାବରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଦଳ ଆରମ୍ଭରୁ କହି ଆସିଛି ଅମିତ ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ପଛରେ ଏମିତି କିଛି ଯୁକ୍ତି ଅଛି କି ଯେ ବୋଧହୁଏ ଅମିତ ଶାହା ଏମିତି କିଛି ପ୍ରସଙ୍ଗ ଉତ୍ଥାପନ କରିନାହାନ୍ତି ଯାହା ବିଜେଡିର ରାଜନୈତିକ ଆଭିମୁଖ୍ୟକୁ ପ୍ରଭାବିତ କରିବ, ରାଜନୈତିକ ଏଜେଣ୍ଡା ଉପରେ ପ୍ରଭାବ ପକାଇବ?
ଦେଖନ୍ତୁ, ଅମିତ ବାବୁ କ'ଣ କହିବେ, ତାଙ୍କ ରାଷ୍ଟ୍ର ସଭାପତି କ'ଣ ଆସି କହିବେ, ସେ ବିଷୟରେ ଆମକୁ ଅବଗତ ନାହୁଁ କି ଆମେ ଜାଣିନାହୁଁ।
ଆଜ୍ଞା,
ଆପଣ ଯୋଉଟା କହୁଛନ୍ତି କାଳେ ଆମେ ଜାଣିଥିଲୁ,
ଆପଣ ଜାଣିଛନ୍ତି ବୋଲି କହୁନାହିଁ, ଯେହେତୁ ଆପଣଙ୍କ ରାଜନୈତିକ ଏଜେଣ୍ଡା ପ୍ରଭାବିତ ହୋଇନାହିଁ ପ୍ରକୃତରେ,
ନାଇଁ, ଆପଣ ଯୋଉ ଟିକେ ଆଗରୁ କହିଲେ, ନାଇଁ, ଆମେ ଆଜ୍ଞା କେମିତି ଜାଣିବୁ ତାଙ୍କ ସଭାପତି କାଲି ଆସି କ'ଣ ଭାଷଣ ଦେବେ? କିନ୍ତୁ ତାଙ୍କ ଭାଷଣର ଉକ୍ତି ଯାହା ଦେଖିଲୁ, ଯୋଉ କଥାଟା ଆଜି ମଧ୍ୟ ମୁଁ ଗଣମାଧ୍ୟମ ସେ କଥାଟା କହିଛି, ତାଙ୍କ କର୍ମକର୍ତ୍ତାଙ୍କୁ ଉତ୍ସାହିତ ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆସିଛନ୍ତି, ଏଟା ସ୍ୱାଭାବିକ, ଏବଂ ସେ ଦିଗରେ ସେ ଭାଷଣ ଦେଇଛନ୍ତି, ସେଟା ରାଜନୈତିକ ଭାଷଣ ଦେଇଛନ୍ତି, ସ୍ୱାଭାବିକ। କିନ୍ତୁ ଇଏ ପ୍ରସଙ୍ଗ ଭିତରେ ସେ ଅନେକ କଥା, ଯୋଉ କଥାଟା ଏଠି ଆଲୋଚନା ବର୍ତ୍ତମାନ ହେଉଛି, ଯୋଉଟା ବହୁତ ଲୋକ ଚାହିଁଥିଲେ ଶୁଣିବା ପାଇଁ, ଚାହେ ସେ ସରକାରଙ୍କ ବିରୁଦ୍ଧରେ ହଉ ବା ଓଡ଼ିଶାର ରାଜ୍ୟର ସ୍ୱାର୍ଥରେ ହଉ, ସେଟା ହେଇନି ବୋଲି ବର୍ତ୍ତମାନ ଯାହା ଆପଣ ଆଲୋଚନାଟା କରୁଛନ୍ତି, ଏବଂ ଯୋଉ ଉକ୍ତି ମଧ୍ୟ ମାନ୍ୟବର ସଭାପତି ମହୋଦୟ ରଖିଛନ୍ତି ମଧ୍ୟ, ତାକୁ ମଧ୍ୟ ମୁଁ ସେ କଥା କହିଛି ଯେ ପ୍ରତ୍ୟେକ ପଏଣ୍ଟଟାକୁ ଆମେ କାଉଣ୍ଟର ଦେବା ପାଇଁ ସକ୍ଷମ ଅଛୁ ଏବଂ ପ୍ରତ୍ୟେକ ପଏଣ୍ଟ ଯୋଉଟା ସେ ଉଠେଇଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାର ସ୍ପଷ୍ଟୀକରଣ ମଧ୍ୟ ଦେଇପାରିବୁ।
କିନ୍ତୁ ଏମିତି ଅନେକ ଅନେକ ପଏଣ୍ଟ ଉଠେଇ ନାହାନ୍ତି ଯାହା ରାଜ୍ୟ ରାଜନୀତିରେ ବିଜେଡିକୁ ଦ୍ୱନ୍ଦ୍ୱରେ ପକାଇ ପାରିଥାନ୍ତା।
ନାଇଁ, ଯୋଉଟା ଉଠେଇ ନାଇଁ, ସେଟା ତାଙ୍କ ଉପରେ ନିର୍ଭର କରୁଛି, ସେଟା ମୁଁ କେମିତି କହିବି? ଗୋଟେ ଗୋଟେ ମିନିଟ୍ ଆଜ୍ଞା, ନାଇଁ ମୁଁ କେମିତି ଆଜ୍ଞା,
ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ଯେ ପ୍ରକୃତରେ ଆପଣମାନେ ଏ ଦିଗରେ ପ୍ରଭାବିତ ହୋଇନାହାନ୍ତି,
ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଆମେ ଆଶା ରଖିଥିଲୁ କି ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ବିମୁଦ୍ରୀକରଣ ଉପରେ। ଆଜି ବର୍ତ୍ତମାନ ସବୁ ଜାଗାରେ ଭାରତବର୍ଷ ସାରା ଏଇ ଜିନିଷକୁ ନେଇକି ଚର୍ଚ୍ଚା ହେଉଛି, ସେ ବିଷୟରେ କିଛି କୁହାଯାଇ ପାରିଥାନ୍ତା କି ଲୋକଙ୍କୁ ଗୋଟେ ଆସୁରାନ୍ସ ଦିଆଯାଇ ପାରିଥାନ୍ତା, ସେଟା ମଧ୍ୟ ହେଲା ନାହିଁ। ଏକ ମହାନଦୀ କଥାଟା ହେଉଛି ଗୋଟେ ଓଡ଼ିଶାର ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ, ଯୋଉଟାକି ଆଜକୁ 6-8 ମାସ ହେବ ଗଣମାଧ୍ୟମରେ ଆଲୋଚନା ହେଉଛି, ମଧ୍ୟ ଏ ବିଷୟରେ ମଧ୍ୟ ବିରୋଧୀ ଦଳ କ'ଣ ସରକାର ଦଳ ସମସ୍ତେ ପରସ୍ପରକୁ ଆରୋପ କରୁଛନ୍ତି, ତା ବିଷୟରେ ମଧ୍ୟ ଟିପ୍ପଣୀ ଦେଇପାରିଥାନ୍ତେ। ଅନେକ କଥା, ଇଭେନ୍ ଯୋଉ କଥାଟା ଆପଣ କହୁଛନ୍ତି, ଯଦି ଅନ୍ୟ କ'ଣ ବି କଥା ଥିଲା ସେ କହିପାରିଥାନ୍ତେ, ସେ କାହିଁ କହିଲେନି ତା ପ୍ରଶ୍ନ ଉତ୍ତର ମୁଁ ଦେଇପାରିବି ନାହିଁ।
କିନ୍ତୁ କହିନାହାନ୍ତି?
ଆଉ ସେ ଯେ କାହିଁ କହିଲେ ନାହିଁ ତା ଉତ୍ତରଟା
ନାଇଁ, କିନ୍ତୁ ଠିକ କଥା କହିଛନ୍ତି
ହଁ, ନିହାତି ଭାବରେ
ମୁଁ କେମିତି ଦେବି?
ଆପଣ ପ୍ରତାପ, ଠିକ କହିଛନ୍ତି।
କାହିଁକି କହିନାହାନ୍ତି
ଗୋଟିଏ ଆହ୍ୱାନ ଦେଇକି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏତିକି ଏଇ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ କାଲି ଦେବେ କି? କାରଣ ପ୍ରତାପ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦୃଢ଼ତା ସହିତ ଦେବୁ
ମୁଖ୍ୟମନ୍ତ୍ରୀ?
ବାବୁ, ବିଗତ 17 ବର୍ଷ ଧରି ଆପଣ ବି ମନ୍ତ୍ରୀ ଥିଲେ, ବିଧାୟକ ଥିଲେ।
ଆଜ୍ଞା। ଆଜ୍ଞା
ଆପଣ ପ୍ରତାପ ବାବୁ, ମୁଁ ଜଣେ ଗଣମାଧ୍ୟମ ବ୍ୟକ୍ତି, ଆପଣ ଦେଖିବେ ବିଗତ 16 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥରେ କେବେ ସମ୍ପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଆଜ୍ଞା, ସେ ତ ଭିନ୍ନ ପ୍ରସଙ୍ଗ ହେଇଗଲା।
ସେ ଏକ ଭିନ୍ନ ପ୍ରଶ୍ନ,
ତାହେଲେ କାହାକୁ ଉତ୍ତର ଦେବେ?
ସାମ୍ବାଦିକ ସମ୍ମିଳନୀ କରିନା, ସେ ତ ଭିନ୍ନ ପ୍ରସଙ୍ଗ,
ଉତ୍ତର କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ
ଗଣମାଧ୍ୟମକୁ ଉତ୍ତର ଦେବେ କି?
ସେ ଏକ ଭିନ୍ନ ପ୍ରସଙ୍ଗ।
ଏ ପ୍ରଶ୍ନର ଉତ୍ତର ରଖିବେ କି?
ପ୍ରଶ୍ନ ନୁହଁ।
ମୁଁ ଆପଣଙ୍କ ସ୍ପଷ୍ଟ ଆଗରେ ପ୍ରଦ୍ୟୁମ୍ନ ବାବୁ ଏ କଥା କହି ରଖିବା ପାଇଁ ଚାହେଁ, ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଉ ପ୍ରଶ୍ନ ପଚାରିଗଲେ ତାର ପ୍ରତ୍ୟେକ ପ୍ରଶ୍ନର ଆମେ ଉତ୍ତର ଦେବା ପାଇଁ ସକ୍ଷମ ଅଛୁ।
ନାଇଁ, ଆପଣ ଦେବେ? ଦେବେ କି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ।
ଆମେ ବୋଲେ କିଏ? ମୁଁ କଣ ବ୍ୟକ୍ତିଗତ ଭାବରେ ସରକାର ନା ଆଉ ଆମ ଦଳକୁ ଯେତେବେଳେ ଆକ୍ଷେପ
ଆଚ୍ଛା, ଟିକେ ଆପଣଙ୍କର
ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣ ଶୁଣିଲେ
କରୁଛନ୍ତି, ଆମ ଦଳ ଯେତେବେଳେ କ୍ଷମତାରେ ଅଛି, ସରକାରଙ୍କ କଥା ହଉଛି।
ସମୟର ଅନୁପାତ ଟିକେ ପ୍ରତି ସଚେତନ ହୁଅନ୍ତୁ।
ନିହାତି ନିହାତି। ଶ୍ରୀଯୁକ୍ତ ଗଣେଶ ବେହେରା, ବିଜେପି କିଛି ଶୁଣି, ବିଜେପିର କଥା ହେଉଛି ଅନେକ କଥା କହିଛନ୍ତି, ବିଜେଡି କହୁଛି କିଛି ଶୁଣିବା ପାଇଁ ଚାହୁଁଥିଲେ ଓଡ଼ିଶା ଲୋକ, ସେ ପ୍ରସଙ୍ଗ ଉଠେଇ ନାହାନ୍ତି।
ହଁ, ଟିକେ
କାହିଁକି ଉଠେଇ ନାହାନ୍ତି ସେ କଥା ସ୍ୱାଭାବିକ ଭାବରେ ବିଜେଡି କହିପାରିବ ନାହିଁ, କିନ୍ତୁ କାହିଁକି ଅନେକ ପ୍ରସଙ୍ଗ ଅଛୁପା ରହିଲା, କଂଗ୍ରେସ ବିରୋଧୀ ହିସାବରେ କଣ ଦେଖୁଛି?
ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ ଯୋଉଠି କଂଗ୍ରେସ ସ୍ୱାର୍ଥ ସେଇଠି, କଂଗ୍ରେସ ସେଇଠି। କଥାଟି ହେଲା ଯୋଉଟା ସଜ୍ଜନ ବାବୁ କହିଲେ ଯେ ଯୋଉଟା ଅନାଲୋଚିତ ତା ଉପରେ କାହିଁକି ଏଠି ଆଲୋଚନା ହଉଛି, ଏଇଥିପାଇଁ ଆଲୋଚନା ହଉଛି। ସଜ୍ଜନ ବାବୁ, ଗଭୀର ସମ୍ମାନର ସହିତ ମୁଁ କହିବା ପାଇଁ ଚାହେଁ ଯେ ଅମିତ ଶାହ ଜଣେ ସାଧାରଣ କର୍ମୀ ନୁହନ୍ତି, ସିଏ ଗୋଟିଏ ରାଷ୍ଟ୍ରୀୟ ଦଳର ସଭାପତି ଏବଂ ଯୋଉ ଦଳ ବର୍ତ୍ତମାନ ଶାସନାଧୀନ। ତେଣୁ ଏବଂ ଦ୍ୱିତୀୟରେ ସିଏ ଜଣେ ପରିପକ୍ୱ ରାଜନେତା। ସୁତରାଂ ତାଙ୍କଠାରୁ ଆଶା କରାଯାଉଥିଲା ଯେ ମୋ ବକ୍ତବ୍ୟରେ ମୁଁ ଏଇ କଥା କହିବି ଯାହା ଯୋଉ ଅଞ୍ଚଳକୁ ଯାଇଛି ସେ ଅଞ୍ଚଳର ଆବେଗ ସହିତ ଜଡ଼ିତ ଥିବ, କିନ୍ତୁ ସେ ଆବେଗ ସହିତ ଜଡ଼ିତ ପ୍ରସଙ୍ଗ ଉପରେ ତାଙ୍କର ମତ ରଖିଲେ ନାହିଁ, ଏକ। ଏବଂ ଦ୍ୱିତୀୟ କଥା ହେଉଛି ଜାତୀୟ ସ୍ତରରେ ଯୋଉ ସମସ୍ୟା ବର୍ତ୍ତମାନ ସମଗ୍ର ଆକୁମାରୀ ହିମାଚଳ ଆଲୋଚନା ହେଉଛି, ସିଏ ସଂକ୍ରାନ୍ତରେ କେବଳ ଅତି ସଂକ୍ଷେପରେ ପାସିଂ ରେଫରେନ୍ସ ଦେଇ ଚାଲିଗଲେ, ହେଲା ଦୁଇ କହିଲେ ନାହିଁ। ଏବଂ ତୃତୀୟ କଥାଟି ହେଉଛି, ଯୋଉ ଅଭିଯୋଗ ହେଉଛି ବିଜେପି ବିରୁଦ୍ଧରେ ଓଡ଼ିଶାରେ ହେଉଛି, ଓଡ଼ିଶା ବାହାରେ ରାଷ୍ଟ୍ରୀୟ ସ୍ତରରେ ରହୁଛି, ସିଏ ସଂକ୍ରାନ୍ତରେ ମଧ୍ୟ ତାଙ୍କର ସ୍ପଷ୍ଟ ମତ ରଖିଲେ ନାହିଁ। ସେଇଥିପାଇଁ ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟ କଥା ଯୋଉଟା ଆମର ପ୍ରତାପ ବାବୁ କହିଲେ ଯେ ବିଜେଡି ପ୍ରଭାବିତ ହବ ନାହିଁ, ଯଦି ଏଇ ବାକ୍ୟ ଠିକ ଭାବରେ ମୁଁ ଶୁଣିଛି, ତାହେଲେ ମୁଁ ଭାବୁଛି ପ୍ରତାପ ବାବୁ ଠିକ କଥାଟି କହିନାହାନ୍ତି। କାରଣ ବିଜେଡି ହିଁ ପ୍ରଭାବିତ ହବ। ସେ ଯୋଉ ପ୍ରଶ୍ନାବଳୀ ଆଜି ଛାଡ଼ି ଦେଇଗଲେ, ବିଜେଡି ବର୍ତ୍ତମାନ କାଠଗଡ଼ାରେ ରହିଲା, ତେଣୁ ତାଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ତା ନହେଲେ ଧରି ନିଆଯିବ, ଲୋକେ ଓଡ଼ିଶାବାସୀ ଗ୍ରହଣ କରିନେବେ।
ଉତ୍ତର ଦେଇ ଆସୁଛୁ, 2.5 ବର୍ଷ ହେଲା ଉତ୍ତର ଦଉଛୁ।
ଅମିତ ଶାହାଙ୍କର ଅଭିଯୋଗରେ ଯଥେଷ୍ଟ ଉପାଦାନ ରହିଛି, ବିଶ୍ୱାସଯୋଗ୍ୟ ଉପାଦାନ ରହିଛି। ସୁତରାଂ ଯେତେବେଳେ ବିଜେଡି ବାଧ୍ୟ ହେବ ସେ ପ୍ରଶ୍ନର ଉତ୍ତର ଗୋଟିଏ ପରେ ଗୋଟିଏ ଦେବା ପାଇଁ, ଏବଂ ସ୍ୱୟଂ ପ୍ରତାପ ବାବୁ କହୁଥିଲେ ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖିବି, ସେ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଏଟା ସିଦ୍ଧାନ୍ତ ଯେ ବିଜେଡି ହିଁ ପ୍ରଭାବିତ ହବ।
ୟେସ୍,
ଏବଂ ଆଉ ଏକ ରାଜନୈତିକ ଦୃଷ୍ଟିରୁ
ପ୍ରଶ୍ନ ଯେତେବେଳେ ଆମକୁ କରୁଛନ୍ତି, ଉତ୍ତର କଣ
ପ୍ରଶ୍ନ ସ୍ପଷ୍ଟ
କୁହାଯାଇପାରେ, ଆଉ
ଆପଣ ଦେବେ?
ଭାବରେ ଅଛି।
ନାଇଁ, ଉତ୍ତର ଆପଣ ଦେବେ କଣ ସେଟା ହେଲା, ଆପଣ ଯେତେବେଳେ ଉତ୍ତର ଦଉଛନ୍ତି, when you are responding to the questions he has raised, it speaks that you are affected.
ଆଉ ତାହେଲେ ଆଉ ଉତ୍ତର ଦେବା ଦରକାର ନାହିଁ। ଆରେ why not? ଯେତେବେଳେ ଆପଣ ମୋ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତ ଉତ୍ତର ଦେବେ ନା? No, I am not, I am not.
You are affected. Now, why I don't understand the logic.
ଆମେ ଆଉ ଇଂରାଜୀ ଯିବାନି, ଇଂରାଜୀ।
Please, please, ହଁ, ଇଂରାଜୀ ମାନେ ତାହେଲେ ମତେ ଟିକେ ବୁଝେଇ ଦିଅନ୍ତୁ, ମତେ ଟିକେ ବୁଝେଇ ଦିଅନ୍ତୁ।
ବୁଝେଇ ଦଉଛି ଆପଣ, ଆପଣ ସାରନ୍ତୁ, ମୁଁ ବୁଝେଇଦେବି।
ହଁ, ଆପଣ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ।
ତୃତୀୟ କଥାଟା ରାଜନୈତିକ ଦୃଷ୍ଟିରୁ ବିଚାର କଲେ ମୁଁ ଏ କଥାଟା କହିବି ଯେ ଶ୍ରୀଯୁକ୍ତ ଶାହ, ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ଆମର ଯୋଉ ସବୁଠୁ ବଡ଼ ବର୍ତ୍ତମାନ ଇଏ ହେଇଛି, ଆବେଗର ପ୍ରଶ୍ନ ହେଇଛି, ସ୍ପର୍ଶକାତର ପ୍ରସଙ୍ଗ ହେଇଛି ଯେ ଛତିଶଗଡ଼ର ନିର୍ମାଣାଧୀନ ବ୍ୟାରେଜ ଯେହେତୁ ବେଆଇନ ଭାବରେ କରାଯାଇଛି, ବନ୍ଦ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ବିଜେପି ମଧ୍ୟ ଦୁଇ ମତ ହେଇନାହିଁ, କିନ୍ତୁ ସିଏ ସଂକ୍ରାନ୍ତରେ ତାଙ୍କର କିଛି ଉତ୍ତର ନଥିଲା। ତାପରେ ଆମର ଯେତେବେଳେ ଏଇ ଯୋଉ ଦୁର୍ନୀତି ପ୍ରସଙ୍ଗରେ ଗତଥର ଯାହାଟା କହିଛନ୍ତି ବରେଣ୍ୟ ଶ୍ରୀଯୁକ୍ତ ଶତପଥୀ ଯେ ଗତଥର ଆସିଲେ ନୀରବ ରହିଲେ, ନୀରବତାକୁ ଲୋକେ ତାକୁ ମହା ସମଝୋତା ବୋଲିକିରି କହିଲେ। ଏଥରକ ଯେତେବେଳେ ମୁହଁ ଖୋଲିଲେ ସେତେବେଳେ ଯୋଡ଼ିଏ ପ୍ରସଙ୍ଗ, ଶାହ କମିଶନର ସୁପାରିଶ ସିବିଆଇ ତଦନ୍ତ ଏବଂ ଚିଟଫଣ୍ଡ ସଂକ୍ରାନ୍ତରେ ଧିମେଇ ଯାଇଥିବା ଅଭିଯୋଗ ଯେତେବେଳେ ସେଇ ଦଳର ବରିଷ୍ଠ ନେତା ଏବଂ କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଆଣୁଛନ୍ତି, ସିଏ ସଂକ୍ରାନ୍ତରେ ତାଙ୍କର ମତ, ଶ୍ରୀଯୁକ୍ତ ବିଜୟ ମହାପାତ୍ର ମଧ୍ୟ ଅନୁରୂପ ଟିପ୍ପଣୀ ଦେଇଛନ୍ତି।
ଓକେ, 2015ର ଗସ୍ତ ଏବଂ 2016ର ଗସ୍ତ ଭିତରେ ଏକ ବଡ ଫରକ ରହିଛି।
ତେଣୁ ଏସବୁ ଘଟଣାର ସ୍ପଷ୍ଟୀକରଣ ଆସିବା ବୋଲି ସ୍ୱାଭାବିକ ଥିଲା। କିନ୍ତୁ ଆଜି ଆମେ ଦେଖିଲୁ ସେ ଆସିଥିଲେ ରାଜନୈତିକ ଉଦ୍ଦେଶ୍ୟରେ, ଉତ୍ସାହିତ ହେଇଛନ୍ତି ବିଜେପି ଦଳର କର୍ମୀମାନେ, କିନ୍ତୁ ନିରାଶ ହେଇଛନ୍ତି ଓଡ଼ିଶାବାସୀ।
ଓକେ, କାହିଁକି ଏଭଳି ସ୍ଥିତି ଆସିଲା ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ଉତ୍ତର ଚାହିଁବି, କିନ୍ତୁ ବର୍ତ୍ତମାନ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି କି ଯେଉଁ ସବୁ ପ୍ରଶ୍ନ ଅମିତ ଶାହା ରଖିଲେ 2015ର ଗସ୍ତରେ ପୁରା ନରମି ଯାଇଥିଲେ, 2016 ଭିତରେ ପୁଣି ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଛନ୍ତି, ଏହାଦ୍ୱାରା ଆପଣଙ୍କ ଦଳ କାହିଁକି ପ୍ରଭାବିତ ହେବ ନାହିଁ, ଏ ଯୁକ୍ତି ଆପଣ ରଖିବେ ଏଇ ବ୍ରେକ୍ ପରେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କୁ ମୁଁ ଏକଦମ ସଂକ୍ଷେପରେ ଦୁଇଟି ପ୍ରଶ୍ନ ପଚାରିବି, ସଂକ୍ଷେପରେ ତାର ଉତ୍ତର ଚାହିଁବି। ବିଜୁଳିକୁ ନେଇକି ଆପଣଙ୍କ ଉପରେ ଆରୋପ ଆସିଛି। ବିଜୁ ଗ୍ରାମଜ୍ୟୋତି କଥା ଆପଣ କହୁଛନ୍ତି ଠିକ୍ ଅଛି, କିନ୍ତୁ ଗଲାକାଲି ଏମିତି ବି ମେସେଜ ଦେଇଛନ୍ତି କେନ୍ଦ୍ର ସରକାର ଯେ ମୟୂରଭଞ୍ଜରେ ଏକ ଗାଁକୁ ଯେଉଁଠି 10,000 ଲୋକ ପାଖାପାଖି ବାସ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସେହି ଗାଁକୁ ବିଜୁଳି କନେକ୍ସନ ଗଲା।
10,000।
ଅର୍ଥାତ୍ କେଉଁଠି ନା କେଉଁଠି ବିଜୁଳିର ଗୋଟିଏ ନିରବଚ୍ଛିନ୍ନ ସରବରାହକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ଅମିତ ଶାହା। ଏମିତି ଗୋଟେ ମେସେଜ ଗଲାକାଲି ଆସୁଛି, ଆଜି ଅମିତ ଶାହା ବିଜୁଳି କଥା କହୁଛନ୍ତି।
ଆଜ୍ଞା, ଓଡ଼ିଶା ରାଜନୀତି ଭିତରେ ଯେତିକି ଦିନ ହେଲା ମୁଁ ପ୍ରବେଶ କରିଛି ଏବଂ ଜାଣିଛି, ମୋର ଟିକେ ଯେତିକି ସ୍ୱଳ୍ପ ରାଜନୀତିକ ମସ୍ତିଷ୍କ ଅଛି ଜାଣିଛି, କେବଳ ଗାଁ ଯଦି କଥା କହିଲେ ସାରା ଓଡ଼ିଶାରେ ଗୋଟିଏ ଗାଁ ବୋଧେ ଭୁବନ ଗାଁ ବୋଧେ ଯାହାର 10,000 ପପୁଲେସନ୍ ହେବ, ଆଉ କୌଣସି ଗାଁ ନାହିଁ।
ଦୁଇ ତିନୋଟି ଗାଁ ପଞ୍ଚାୟତ,
ମୁଁ ସେଇ କଥା ସ୍ପଷ୍ଟ କରିଦେଉଛି ମୁଁ ଆଜ୍ଞା। ଦେଖ, ବିଦ୍ୟୁତୀକରଣ ଉପରେ ଯେଉଁ ଆଜି ଉକ୍ତି ରଖିଛନ୍ତି ଏଇଟା ଆଦୌ ଗ୍ରହଣୀୟ ନୁହଁ। କାହିଁକି ଗ୍ରାମାଞ୍ଚଳରେ ବିଦ୍ୟୁତୀକରଣ ପ୍ରୋସେସ୍ 70 ଦଶକରୁ ଆରଇପି ପ୍ରୋଗ୍ରାମ ମାଧ୍ୟମରେ ଚାଲୁଛି, ରୁରାଲ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମ ମାଧ୍ୟମରେ ସକ୍ସେସିଭ ଗଭର୍ଣ୍ଣମେଣ୍ଟ ତାକୁ କରୁଛନ୍ତି। ଆମ ରାଜ୍ୟ ସରକାର 2006-7, 7-8 ମସିହାରେ ବିଜୁ ଗ୍ରାମଜ୍ୟୋତି ପ୍ରଚଳନ କଲେ। କେନ୍ଦ୍ର ସରକାର 2008-9ରେ ଆପଣଙ୍କର ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା ପ୍ରଚଳନ କଲେ ଏବଂ 2014ରେ ପୁନର୍ବାର ଆପଣଙ୍କ ଏନଡିଏ ସରକାର ଯେତିକି ପୂର୍ଣ୍ଣାଙ୍ଗ ହେଇଛି ହେଇଛି, ଯୋଉଟା ନ ହେଇଛି ତାକୁ ବର୍ତ୍ତମାନ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି।
କିନ୍ତୁ ମୟୂରଭଞ୍ଜରେ 16 ବର୍ଷ ଶାସନ ପରେ କେନ୍ଦ୍ର ସରକାର କ୍ରେଡିଟ୍ ନେଲେ।
କିନ୍ତୁ ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଅଳ୍ପ ଗାଁକୁ ଇଲେକ୍ଟ୍ରିଫିକେସନ କରି କ୍ରେଡିଟ୍ ନେବାଟା ଯଦି ଆପଣ କହିବେ କ୍ରେଡିଟ୍ ହେଲା, ମୁଁ ସେ କଥାର ଉକ୍ତିରେ ଏକମତ ନୁହଁ। ଆଉ ଗୋଟେ କଥା ମୁଁ କହିଦିଏ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯିଏ ଆଜ୍ଞା ଯିଏ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ବି ଗାଁ ରହିବ ଯେ ଆଗାମୀ ଆଉ 5-6 ବର୍ଷ ଭିତରେ ମଧ୍ୟ ଇଲେକ୍ଟ୍ରିଫିକେସନ ହେଇପାରିବନି। କାହିଁକି ଯୋଉ ଗାଁ ପାହାଡ଼ ଉପରେ ରହୁଛି ତାକୁ କେବଳ ସୋଲାର ଇଲେକ୍ଟ୍ରିକ୍ ବ୍ୟତୀତ ଡାଇରେକ୍ଟ ଆପଣ ଲାଇନ୍ ଇଲେକ୍ଟ୍ରିକ୍ ନେଇପାରିବେ ନାହିଁ, କାହିଁକି କେବେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ପରମିଶନ ଦେବ ନାହିଁ, ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିବ ନାହିଁ ଏବଂ ଯେଉଁ କଷ୍ଟଟା ପଡ଼ିବ ଫୁଟେଲ ତ ଉପରକୁ ଯିବ।
ସେସବୁକୁ ନେଇକି ଆପଣଙ୍କୁ ଟାର୍ଗେଟ କରାଗଲା କି?
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଏତେ ହଜାର ଇଲେକ୍ଟ୍ରିକ୍, ଗୋଟେ ମିନିଟ୍ ଆଜ୍ଞା।
ଓକେ, ବିଜୁଳି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦାନ ମାଝୀଙ୍କ କଥା କୁହାଗଲା,
ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ଆଜ୍ଞା ଶୁଣନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ସମଝୋତା ଭିତରେ ଉଭୟଙ୍କ ସାଝା ପଇସାରେ 5ଟି ମେଡିକାଲ କଲେଜ ତିଆରି ହେବା ପାଇଁ ନିଷ୍ପତ୍ତି ହେଇଥିଲା ଏ 2014ରେ ନୂଆ ସରକାର ଆସିଲା ପରେ। ବର୍ତ୍ତମାନ ସବୁ ମାନେ 2.5 ବର୍ଷ ହେବାକୁ ଯାଉଛି, କେନ୍ଦ୍ର ସରକାର ପଇସା ରିଲିଜ କଲେଣି କି?
ପ୍ରଥମ ପର୍ଯ୍ୟାୟରେ ପଇସା ଆସିନି, ପ୍ରଥମ ପର୍ଯ୍ୟାୟରେ ପଇସା ଆସିନି।
ଆଜ୍ଞା, କେତେ ପଇସା ପାଇଛନ୍ତି? କେତେ ପାଇଛନ୍ତି?
ଗୋଟେ ଆଜ୍ଞା, ଆପଣଙ୍କ ସମୟ ଯେତେବେଳେ ଆସିବ କହିବେ।
ଆପଣ ଟେଣ୍ଡର କରିଛନ୍ତି କି ନାହିଁ?
ଆଜ୍ଞା, ଆପଣ ଆଜ୍ଞା, ଆମେ ଟେଣ୍ଡର କରି କାମ ବହୁତ ବହୁତ ବାଟ ଆଗେଇ ନେଇଗଲୁଣି, ଆପଣଙ୍କୁ ଅପେକ୍ଷା କରିନାହୁଁ।
ଆପଣ ପଇସା ପାଇଛନ୍ତି କି ନାହିଁ? ନାଇଁ, କୋଉଠୁ ସେ ପଇସା ଆଣିଲେ?
ଏକ ଆଜ୍ଞା, ଆମର ରାଜ୍ୟ ପଇସା ଦେଇଛୁ ଆଜ୍ଞା,
ଆପଣ ରାଜ୍ୟର ପଇସା ଅଛି, ଆପଣ ଦରମା
ବଲାଙ୍ଗୀର
ଆମେ
ଦେବାକୁ
ମେଡିକାଲ କଲେଜ ଏଯାଏଁ
ଦେଇଛୁ
ପଇସା ନାହିଁ,
ଆପଣ କରିପାରିନାହାନ୍ତି।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ବାସ୍ତବରେ ରୁହନ୍ତୁ, ଅନ୍ଧାରରେ ରୁହନ୍ତୁ ନାହିଁ।
ଦରମା ଦେବାକୁ ପଇସା ନାହିଁ।
ଆପଣ ଜାପାନିଜ ଏନସେଫାଲାଇଟିସ୍ କଥା କହୁଛନ୍ତି ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କୁ ଆପଣ ପ୍ରଶ୍ନ ପଚାରିବେ ନା ଉତ୍ତର ଶୁଣିବେ?
କଳାହାଣ୍ଡି ମେଡିକାଲ କଲେଜର ଅବସ୍ଥା ଦେଖିଲେ, ବଲାଙ୍ଗୀର ମେଡିକାଲ କଲେଜ ହୋଇପାରିନି ଏପର୍ଯ୍ୟନ୍ତ।
ଆପଣ ମୋ ସ୍ପଷ୍ଟ ଉତ୍ତର ଆପଣ ଶୁଣୁଛନ୍ତି କୋଉଠିକି?
ଏ ପ୍ରଶ୍ନରେ ଆପଣ ସ୍ପଷ୍ଟ ଉତ୍ତର ଦିଅନ୍ତୁ, ମୁଁ ନିହାତି ଶୁଣିବି।
ଆପଣ ଶୁଣୁନାହାନ୍ତି। ଆପଣଙ୍କର ଜାପାନିଜ ଏନସେଫାଲାଇଟିସ୍ କଥା କହୁଛନ୍ତି ସ୍ୱାସ୍ଥ୍ୟ କଥା ଉପରେ, ମତେ କହିବେ କି ବର୍ତ୍ତମାନ ଆମେ ଗୁଗଲକୁ ଯିବା, ହେଲ୍ଥ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯିବା, ଜାପାନିଜ ଏନସେଫାଲାଇଟିସ୍ ଲେଖିବା ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭାରତ ସରକାର ଛାଡ଼ିଦିଅନ୍ତୁ ଯେକୌଣସି ରାଜ୍ୟ ସରକାର ଓନ୍ଲି 2007 ମସିହାରେ ରେକଗ୍ନାଇଜ କଲେ ଜାପାନିଜ ଏନସେଫାଲାଇଟିସ୍କୁ, ୱେରାଜ ବିଶ୍ୱରେ 1936 1954 ମସିହାରୁ କରାଗଲାଣି। ଏବଂ ନୂଆ ଏନଡିଏ ସରକାର ଆସିଲା ପରେ ପ୍ରଥମ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ତାଙ୍କ ମିଟିଂରେ ଉଲ୍ଲେଖ କରିଛନ୍ତି, ମଧ୍ୟ ହିନ୍ଦୁ ପେପରରେ ସେଟା ବାହାରିଛି ମଧ୍ୟ, କି କୋଉ ରାଜ୍ୟରେ କେତେ ମୃତ୍ୟୁ ସଂଖ୍ୟା ହେଇଛି। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ, ଉତ୍ତରପ୍ରଦେଶର ହାଇଏଷ୍ଟ 707 ଏବଂ ତାର ଭ୍ୟାକ୍ସିନେସନ ଆମ ଦେଶରେ ବି ନାହିଁ।
ଓଡ଼ିଶାରେ ମଧ୍ୟ ମୃତ୍ୟୁ ସଂଖ୍ୟା କିଛି କମ୍ ନୁହେଁ, 100 ଏବଂ 700 ମୃତ୍ୟୁକୁ ଆମେ ପାର୍ଥକ୍ୟ କରିପାରିବା।
ଆଜ୍ଞା, ମୁଁ ମନା କରୁନି ଆଜ୍ଞା, ମୁଁ ସେ ଆପଣ ଯୋଉ ବାରମ୍ବାର ଦେଖାଉଛନ୍ତି ତାର ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ମଧ୍ୟ ଧୈର୍ଯ୍ୟ ରଖନ୍ତୁ
ନାଇଁ, 2012ରୁ ଆମର ଟୀକା ମାନେ ଭାରତ ଉଦ୍ଭାବନ କଲାଣି।
ଆଜ୍ଞା। ଆଜ୍ଞା, ସମୁଦାୟ 2012ରୁ 16 ଭିତରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟମାନଙ୍କୁ କେତେ ଟୀକା ଦେଇଛନ୍ତି ଆପଣଙ୍କ ୱେବସାଇଟ୍ରେ ଅଛି, ଦୟାକରି ଦେଖିଦେବେ, ଆପଣ ତାପରେ ଜାଣିବେ ଆଜ୍ଞା।
ଯେଉଁ ରାଜ୍ୟ ଏଥିପାଇଁ ସୁପାରିଶ କରିଛନ୍ତି,
ସବୁ ରାଜ୍ୟ ସୁପାରିଶ କରିଛନ୍ତି, not only Odisha, ଏବଂ ତା ଯୋଗାରେ କେତେ ଯୋଗା ଯାଇଛି ଟିକେ ଆଜ୍ଞା ହେଲ୍ଥ ଡିପାର୍ଟମେଣ୍ଟର କେନ୍ଦ୍ର ସରକାରଙ୍କ ଖୋଦ ଆପଣ ଯଦି ଦେଖିଦେବେ ତାହେଲେ ଆପଣ ତା ସ୍ପଷ୍ଟ ପ୍ରମାଣ ପାଇଯିବେ। ଦୁଇ ଗଲା, ତିନି, ଖୋଦ ଆମ ଟ୍ରାଇବାଲ ମିନିଷ୍ଟର ଥିଲେ ଆଜି, ଇଏ ବର୍ଷର ଚଳିତ ବର୍ଷର ପଇସା ମଧ୍ୟ ପାଇନୁ। ମୁଁ ନିଜେ ପ୍ରେସ୍ କନଫରେନ୍ସ କରି 15 ଦିନ ତଳେ କହିଥିଲି, ଟିଏସ୍ପି ପଇସା ଆସିନାହିଁ, ଆପଣଙ୍କର 265B ର ସ୍ପେଶାଲ ଗ୍ରାଣ୍ଟ ଟ୍ରାଇବାଲ ପଇସା ଏପର୍ଯ୍ୟନ୍ତ ଆସିନାହିଁ। ଆଉ ରହିଲା ଯୋଉଟା ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ, ପଇସା କେନ୍ଦ୍ର ଅଧିକା ଦେଉଛି ଆମେ କମ୍ ପାଉଛୁ, ଇଏ ବିଷୟରେ ବୋଧେ ଆପଣ ଯଦି 15-16 ଆର୍ଥିକ ବର୍ଷର ଯଦି Finance Ministry Government of India ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ମିଳିତ ରିପୋର୍ଟ ଯଦି ଆପଣ ଦେଖିବେ, ଫାଇନାନ୍ସେସ୍ ଟୁ ଷ୍ଟେଟ୍ସ, ତାକୁ ଯଦି ପଢିବେ ଆପଣ ସ୍ପଷ୍ଟ ଆକାରରେ ଆପଣ ସମସ୍ତ ଉତ୍ତର ପାଇଯିବେ, ଯୋଉଟା ଆଜି ମାନ୍ୟବର ଅମିତ ଶାହ ବି ଯୋଉ କଥା ଆଜି କହିଛନ୍ତି ତାର।
ଓକେ, କେଉଁଠି ନା କେଉଁଠି ଟଙ୍କାର ଅଭାବ ରହୁଛି ଯେଉଁଥିପାଇଁ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ।
ଆଜ୍ଞା ଗୋଟେ ମିନିଟ୍ ଅଭିନବ ଶୁଣନ୍ତୁ, ଯୋଉ ପ୍ରଶ୍ନ ମୁଁ ଏକଦମ ସଂକ୍ଷେପରେ କହିଦେଉଛି, ଯୋଉ ପ୍ରଶ୍ନ ଆଜି ମାନ୍ୟବର ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ପଚାରିଛନ୍ତି ତାର ସମସ୍ତ ଉତ୍ତର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଆରବିଆଇର ଯୋଉ ଷ୍ଟେଟ୍ ଫାଇନାନ୍ସେସର ଯୋଉ ବହିଟା ପ୍ରିଣ୍ଟ କରନ୍ତି ପ୍ରତିବର୍ଷ, 15-16 ଏ ବର୍ଷର ତ ଆସିନି ଏପର୍ଯ୍ୟନ୍ତ, 15-16 ଆର୍ଥିକ ବର୍ଷର ଆପଣ ପଢି ଦିଅନ୍ତୁ, ଆପଣ ସ୍ପଷ୍ଟ ଭାବରେ ସମସ୍ତ ଉତ୍ତର ତା ଦେହରେ ଅଛି
ଆଜ୍ଞା, ଓକେ, ଶ୍ରୀଯୁକ୍ତ ସଜନ ଶର୍ମା, ଆପଣ ଏଥିରେ ବର୍ତ୍ତମାନ ଗ୍ରହଣ କରିପାରୁଛନ୍ତି କି ଏ ଷ୍ଟେଟମେଣ୍ଟକୁ ଯେ କେବଳ ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥନୀତିର ଅଭାବ ରହିଛି, କେନ୍ଦ୍ର ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ବିଜେଡି ଦାୟୀ କରୁଛି?
ଆଜ୍ଞା। କେନ୍ଦ୍ର ସରକାର, ମୋର ନୁହଁ, କେନ୍ଦ୍ର ସରକାର ଆଜ୍ଞା।
ଯେଉଁ ବିଜୁଳି, ପାଣି ଏବଂ ସ୍ୱାସ୍ଥ୍ୟ ସେବାର କଥା ଉଠେଇଲେ ଅମିତ ଶାହା, ସେ ସବୁ ପ୍ରସଙ୍ଗରେ କେନ୍ଦ୍ରର ଅନୁଦାନ କମ ଥିବା ଯୋଗୁଁ ବିକାଶ ଧିମେଇ ଯାଇଛି।
ନାଇଁ, ନିଜର ବଜେଟକୁ କାହିଁ ଦାୟୀ କରୁନାହାନ୍ତି? ଏବେ ଯୋଉ ଏବେ ଯୋଉ ସପ୍ଲିମେଣ୍ଟାରୀ ବଜେଟ ଯେତେବେଳେ ଅଣାଗଲା, ସେତେବେଳେ ଏ କଥା ସେଥିରେ ଆଲୋଚିତ ହେଇଛି ଯେ କୋଉ ପ୍ରକାର ରାଜ୍ୟ ସରକାର ମାନେ ଅର୍ଥକୁ ବ୍ୟବହାର କରିପାରିଛି।
ଆଜ୍ଞା, ଆପଣ କହିଲେ ଆମେ ଦଉଛୁ, ଆପଣ ପଢୁନାହାନ୍ତି।
ବିଗତ ବର୍ଷମାନଙ୍କରେ ସପ୍ଲିମେଣ୍ଟାରୀ ବଜେଟର କ'ଣ ଆବଶ୍ୟକତା ପଡ଼ିଥିଲା, ସେ ଯେଉଁ ସପ୍ଲିମେଣ୍ଟାରୀ ବଜେଟ ଗୁଡ଼ିକ ହେଲା ସେଗୁଡ଼ା ଖର୍ଚ୍ଚ ହେଇନାହିଁ। ଏଭଳିଆ ଅବସ୍ଥା ଅଛି, ମାନେ ସକ୍ସେସିଭ ବଜେଟ୍ସ ଗୁଡ଼ିକ ବିଭିନ୍ନ ସମୟରେ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଏଇଆ ହେଉଛି ତ ରାଜ୍ୟ ସରକାରଙ୍କ ଅପାରଗତା।
ବାସ୍ ବାସ୍ ବାସ୍,
ରାଜ୍ୟ ସରକାରଙ୍କ ଯୁକ୍ତି
ରାଜ୍ୟ
ଗୋଟେ
ହେଉଛି ବିଳମ୍ବରେ ଆସୁଛି ଅର୍ଥ।
ସରକାରଙ୍କ ଅପାରଗତା ଯେଉଁ କାରଣରୁ ଏ ସକ୍ସେସିଭ ବଜେଟ୍ସ ଗୁଡ଼ିକ ସ୍ପେଣ୍ଡ ହେଇପାରୁନି।
ମୁଁ ଟିକେ କହିଦିଏ, ତାପରେ
ଏବଂ ମୋର କହିବା କଥା ହେଉଛି, ଆଜି ଯେତେ ପ୍ରଶ୍ନ ବି ଅମିତ ଶାହ ଉଠେଇଛନ୍ତି, ଗୋଟେ ଗୋଟେ ପ୍ରଶ୍ନ, ଗାଁ ମାନଙ୍କରେ ବିଜୁଳି ପହଞ୍ଚି ନାହିଁ, ଗାଁ ମାନଙ୍କରେ ପିଇବା ପାଣି ପହଞ୍ଚି ନାହିଁ, ଗାଁ ମାନଙ୍କରେ ସ୍କୁଲରେ ମାଷ୍ଟର ନାହାନ୍ତି, ଏ ଯେତେ କଥା ଉଠେଇଛନ୍ତି ସବୁ ପ୍ରାସଙ୍ଗିକ କଥା ଉଠେଇଛନ୍ତି, ଗୋଟେ ବି ଅପ୍ରାସଙ୍ଗିକ କଥା ନାହିଁ।
ଆମ କଥା ଭୁଲିଗଲେ।
ଏ କଥା କୁହନ୍ତୁ ଯେ ପ୍ରକୃତରେ ଯୋଉ ପ୍ରତାପ ବାବୁ କଥା କହୁଛନ୍ତି, ତାଙ୍କର ପ୍ରତ୍ୟେକ ଗାଁ, ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରେ ବିଜୁଳି ଲାଗିଛି, ଏ କଥା
ହଁ ହଁ ହଁ
ମାଲକାନଗିରିରେ ସମାନ ସ୍ଥିତି,
ଆଜ୍ଞା
ଆଜ୍ଞା, ମୋ ଆଳି ନିର୍ବାଚନ ମୁଁ ଆପଣଙ୍କୁ ନେଇଯିବି,
ଜୟପୁରରେ ସମାନ ସ୍ଥିତି।
ନାଇଁ ନାଇଁ, ପ୍ରତ୍ୟେକ ଘରେ ଲାଗିଛି।
ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିକ୍ ଅଛି ଆଜ୍ଞା। ଆଜ୍ଞା, ଗାଁ ଭିତରେ ଘର
ତାହେଲେ ବିଜୁ ଜନତା ଦଳର ସମସ୍ତ ଧନ ଆମେ ଭାବିବା ଯେ ବିଜୁ ଜନତା ଦଳର ପ୍ରବକ୍ତା ଘରେ ଲାଗିଯାଇଛି, ତା ଘରେ ଲାଗିଯାଇଛି, ମାନେ ଓଡ଼ିଶା ସରକାରଙ୍କ ସମସ୍ତ ରାଜସ୍ୱ ଯୋଉଟା ବିଜୁଳି ବିଭାଗ ପାଇଁ, ତାର ସମସ୍ତ ଅର୍ଥ ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲାଗିଯାଇଛି ଏବଂ ସାରା ଓଡ଼ିଶାର 106, 146 ନିର୍ବାଚନ ମଣ୍ଡଳୀ ବଞ୍ଚିତ ହେଇଛନ୍ତି ବିଜୁଳିରୁ।
ଯୋଉମାନେ ପୁନର୍ବସ୍ତି କରି ଗାଁର ବାହାରେ ଘର କରୁଛନ୍ତି ସେ ପାଇନଥାଇ ପାରନ୍ତି, ଗାଁରେ ଅଛି। ହଁ ହଁ ଆଜ୍ଞା, କାହା ଘରେ? ଆପଣ ମୋ ନିର୍ବାଚନ କଥା ଯଦି କହିବେ, ମୁଁ ଦୃଢ଼ତା ସହିତ କହିବି ହଁ। ଆପଣ ମୋ ଆଜ୍ଞା ମୋ କଥା ପଚାରିଲେ ମୁଁ କହିବି ହଁ, ମୁଁ ନିଜେ କରେଇଛି, ସେତ ମୁଁ ଜାଣିଛି।
ଏଗୁଡ଼ା ନାଇଁ, 146ଟି ନିର୍ବାଚନ ମଣ୍ଡଳୀକୁ ଆପଣ ବଞ୍ଚିତ କରିଛନ୍ତି।
ନାଇଁ, ଯଦି ନାଇଁ, ଯଦି ପ୍ରତାପ ବାବୁ ଏବଂ ସଜ୍ଜନ ଶର୍ମା, ସମ୍ମାନୀୟ ସଜ୍ଜନ ବାବୁଙ୍କ କଥାକୁ ବିଶ୍ୱାସ କରାଯାଏ ଦୁଇ କଥାକୁ, ତାହେଲେ ଏହା କ'ଣ ପୂର୍ବ ବୁଝାମଣା ଯେ ମୁଁ ଏଇ ଅଭିଯୋଗ ଯାହା ଉତ୍ତର ଦେଇହେବ?
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ଏ କ'ଣ ତା ମାନେ?
ବୁଝାମଣା ଅଛି କି?
ଶୁଣନ୍ତୁ, ଅମିତ ଶାହ ତ ଆସେ, ଶୁଣନ୍ତୁ, ଅବାସ୍ତବଟା ଏଇଥିପାଇଁ ନୁହଁ।
ଇଏ ଗୋଟେ ଅବାସ୍ତବ କଥା ଆଜ୍ଞା।
ଅମିତ, ଆପଣ ଜାଣିଛନ୍ତି ଆପଣଙ୍କ ମୁଖ୍ୟମନ୍ତ୍ରୀ ବିଗତ 16 ବର୍ଷ ଧରି ସମଗ୍ର ବିଶ୍ୱରେ ଚିଠି ଲେଖିବାର ରେକର୍ଡ କରିଛନ୍ତି। ଆଚ୍ଛା, ଯୋଉ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଅମିତ ଶାହଙ୍କ ଗସ୍ତର 3 ଦିନ ପୂର୍ବରୁ ସେଇ ବିଷୟକୁ ନେଇ ଦେଖା କରିବା ବୋଲି ପ୍ରଚାରିତ ହବା ଏବଂ ତାପରେ କାହିଁକି କାରଣ ସନ୍ଦେହ ଉପୁଜିବ ନା ନାହିଁ?
କୋଉ ବିଷୟରେ?
ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ମୁଖ୍ୟମନ୍ତ୍ରୀ ଯୋଉ ବିମୁଦ୍ରା ଯୋଉ କଥାଟି ଚିଠି ଦେଇଛନ୍ତି, ଯୋଉ ଯୋଉ କଥା ଗୁଡ଼ିକରେ ଚିଠି ଦେଇଛନ୍ତି,
ବିମୁଦ୍ରାକରଣ ଘଟଣାରେ
ହଁ,
ସେ ଏକ
ବିଗତ ଦିନରେ ଚିଠି ଦେଇଥିବା କଥାରେ କେବେ ପୁନଃ ଉତ୍ଥାପନ କରିନାହାନ୍ତି।
ଭିନ୍ନ ପ୍ରସଙ୍ଗ, କିନ୍ତୁ ତାକୁ ଉଦାହରଣ ଦେଇ ଆପଣ ବୁଝାମଣା କହୁଛନ୍ତି କି?
ମାତ୍ର ଇଏ ବୁଝାମଣା ତାହା କଣ ସନ୍ଦେହ ଘେରରୁ ଉର୍ଦ୍ଧ୍ୱ ହବ କି?
ନିଶ୍ଚିତ ଭାବରେ
ଆପଣ ତାକୁ ଉଦାହରଣ ଦେଇ ବୁଝାମଣା କହୁଛନ୍ତି କି? ସେ ଏକ ଭିନ୍ନ ପ୍ରସଙ୍ଗ ଥିଲା।
ଆଜ୍ଞା। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଦେଶର ପ୍ରଧାନମନ୍ତ୍ରୀକୁ ଚିଠି ଲେଖେ, ତାକୁ ଯଦି ଆପଣ ବୁଝାମଣା ସ୍ୱାକ୍ଷର କଥା
ନାଇଁ,
ନାଇଁ, ମୁଁ ଚିଠି ଲେଖିବା କଥା ନୁହଁ।
କହିବେ, ତାହେଲେ ମୁଁ ସେ ଉକ୍ତିରେ ଏକମତ ନୁହେଁ।
ଚିଠି ଲେଖିବା ପରେ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ତାଙ୍କୁ ଦେଖା କରିବା,
ନାଇଁ ଆଜ୍ଞା, ତା
ଓକେ,
ଏଟା ସନ୍ଦେହ
ସାଙ୍ଗେ
ଏ
ହବ ନା ନାହିଁ?
ନାଇଁ, ଆପଣ ସନ୍ଦେହ ଅନନେସେସରି ଆଣୁଛନ୍ତି ଆଜ୍ଞା।
ଗସ୍ତ ପ୍ରଭାବିତ ହୋଇଛି କି?
ବିଜୁ ବାବୁଙ୍କ ସେଣ୍ଟେନାରୀ ଉପଲକ୍ଷେ ଦିଲ୍ଲୀରେ ମିଟିଂ ଥିଲା 20 ତାରିଖ ଦିନ ଏବଂ ମୁଖ୍ୟମନ୍ତ୍ରୀ ଯାଇଥିଲେ। 21 ତାରିଖ ଦିନ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ବିମୁଦ୍ରୀକରଣ ଉପରେ କ'ଣ ସମସ୍ୟା ରାଜ୍ୟରେ ଅଛି ସେ କଥା ଅବଗତ କରେଇକି ଆସିଲେ। ତାକୁ ଯଦି ଆପଣ କହିବେ ମୁଖ୍ୟମନ୍ତ୍ରୀ ଯାଇକି ସମଝୋତା କରିଦେଲେ ଇଏ ମିଟିଂ ପାଇଁ, ମୁଁ ୟା ଦେହରେ ଇଏ ଉକ୍ତି ଏକମତ ନୁହେଁ,
ବିମୁଦ୍ରୀକରଣ ସମ୍ପର୍କରେ ତାଙ୍କୁ ମଧ୍ୟ ଦେଇଛନ୍ତି। ନାଇଁ,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ମୁଁ
ବିମୁଦ୍ରୀକରଣ କଥା
ଏ ଦିଗରେ ଆପଣଙ୍କ
ଏକମତ ନୁହେଁ।
ଦେଇଛନ୍ତି।
ଅଭିଯୋଗ କଣ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକୁ କେହି କେବେ ପ୍ରଶ୍ନ କରିବ ନାହିଁ।
ପ୍ରଶ୍ନ କରୁନି
ଆପଣ ସନ୍ଦେହ କରୁଛନ୍ତି କାଳେ କ'ଣ ହେଇଗଲା ବୋଲି?
ନା, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀଙ୍କୁ, ସଂଘୀୟ ବ୍ୟବସ୍ଥାରେ ଏହା ଅପରିହାର୍ଯ୍ୟ।
ଅପରିହାର୍ଯ୍ୟ।
ଯୋଉଠି ନ ହଉଛି ଜାଣିବା ସେଟା ଦୁର୍ଭାଗ୍ୟ। ତେଣୁ ଦେଖା କଲେ କାହାରି ଆପତ୍ତି ନାହିଁ, ଦେଶ ରାଜ୍ୟ ସ୍ୱାର୍ଥ ପାଇଁ ସେ ଦେଖା କରିପାରିବେ, କରୁଛନ୍ତି। କିନ୍ତୁ ଆଗରୁ
ତା ଦ୍ୱାରା ଗସ୍ତ ପ୍ରଭାବିତ ହୋଇଥାଇପାରେ କି?
ନାଇଁ, ଟିକେ ଶୁଣନ୍ତୁ, ମୁଁ କହୁଛି।
ଭୁଲ କଥା।
ଆଗରୁ ଯୋଉ ମହାନଦୀ ପ୍ରସଙ୍ଗରେ 21 ତାରିଖ ତାଙ୍କୁ ଭେଟ କଲେ ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦେଲେ, ବାସ୍ ଭଲ ହେଲା। ପ୍ରଥମ କଥା ହେଉଛି କାହିଁକି ବିଳମ୍ବ ହେଲା ଆମେ ଏଠି ପଚାରୁନୁ, ତାର ଅନ୍ୟ ପ୍ରସଙ୍ଗ କ୍ଷେତ୍ର ଅଛି, ମଞ୍ଚ ଅଛି। କିନ୍ତୁ ଆଗରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ଏ କଥାଟା ଆଲୋଚନା କରିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଥାନ୍ତା? ଏ କଥାଟା କାହିଁ କଲେ ନାହିଁ? ତେଣୁକରି ସନ୍ଦେହ ଦ୍ୱିତୀୟରେ ନା, ଦୟାକରି ଶୁଣନ୍ତୁ।
ଏତିକିରେ ତ ଏ କଥା କହୁଛନ୍ତି, ଆଗରୁ କେମିତି କହିଥାନ୍ତେ ମିଶିଗଲେ ବୋଲି।
ଦ୍ୱିତୀୟ ନା ରାଜ୍ୟ ସ୍ୱାର୍ଥ ପରା।
ହଁ,
ଦ୍ୱିତୀୟ କଥାଟି ହେଲା ଯେ ଆପଣ କହିଲେ ଗୋଟିଏ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି। ବିଜୁ ଗ୍ରାମଜ୍ୟୋତି ଯୋଜନା 7-8ରେ ସରକାର ଆଣିଲେ କାହିଁକି ନା 5 ମସିହାରେ ସରକାର ଘୋଷଣା କଲେ କେନ୍ଦ୍ର ସରକାର ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା, ଯୋଉଥିରେ 100 ବା 100ରୁ ଉର୍ଦ୍ଧ୍ୱ ଜନବସତିକି ଦିଆଯିବ ବ୍ୟବସ୍ଥା ହେଲା।
ଓ ଆପଣ ତା କଥା କହିବେ, 9ରେ କଥା
ତେଣୁ ଯୋଉ 100ରୁ ତଳକୁ ରହିଲା ଚିଠି ଲେଖିଲେ କେନ୍ଦ୍ର ସରକାର, ଯେତେବେଳେ ସେ ଦ୍ୱିମତ ହେଲେ, ତେଣୁ ଏ ଯୋଜନାଟି କଲେ ଏକ।
ନିଜେ କରୁନାହାନ୍ତି।
ଏବଂ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ 43% ଲୋକ ବିଜୁଳିରୁ ବଞ୍ଚିତ। ଏକଥା ଇଏ ହେଉଛି ସରକାରୀ ତଥ୍ୟ, ଗତ ବିଧାନସଭା ଅଧିବେଶନରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ, ଏଟା ସତ୍ୟ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ହେଇଥିବ, କିନ୍ତୁ ଗୋଟିଏ କଥା ସତ ହେଇପାରେ ଯେ ସବୁ ଗାଁକୁ ଯାଇଛି, ତଥାପି ଏକଥା ଆଦୌ ସତ୍ୟ ନୁହେଁ ଯେ ସବୁ ପରିବାରକୁ ଯାଇଛି
ଅର୍ଥାତ୍
ନାଇଁ ଆଜ୍ଞା,
ନା,
ଅମିତ ଶାହାଙ୍କ ଯୁକ୍ତି ଠିକ,
ବହୁତ ଲୋକ ଘର ବଦଳାଉଛନ୍ତି, ଘର ଆଜ୍ଞା ପୁନର୍ବସ୍ତି କରି ବହୁତ ଲୋକ ଘର ବଦଳ, ପୁନର୍ବସ୍ତି ନଥାଇପାରେ, ଗାଁକୁ
ଅସମ୍ଭବ, ଏହା ଯାଇନାହିଁ।
ଅମିତ ଶାହାଙ୍କ ଯୁକ୍ତି ଠିକ କି?
ଯାଇଛି।
All population is not cover.
Congress କହିବ ଅମିତ ଶାହାଙ୍କ ଯୁକ୍ତି ପୁରା ଠିକ,
ତାପରେ କଣ କହିଲେ?
ଅମିତ ଶାହାଙ୍କ ଯୁକ୍ତି ପୁରା ଠିକ, କଂଗ୍ରେସ ଏଥିରେ ଏକମତ।
କଣ କୋଉ ଯୁକ୍ତିରେ ଏକମତ?
ବିଜୁଳି, ସ୍ୱାସ୍ଥ୍ୟ ସେବା ଏବଂ ପାଣି ଯୋଗାଣକୁ ନେଇ ଯାହା ଅଭିଯୋଗ ଆଣିଛନ୍ତି ଅମିତ ଶାହ ବିଜେଡି ବିରୋଧ,
ନା, ଅନେକ ଅଭିଯୋଗ ତ ଯାହାକୁ ଆମେ କଂଗ୍ରେସ ଆଗରୁ କରିଛି, ବିଜେପି କରିଛି, ଅନ୍ୟ ବନ୍ଧୁମାନେ ବି କରିଛନ୍ତି। ସେ ଅଭିଯୋଗ ସଂକ୍ରାନ୍ତରେ ଆଜି ତାର ପୁନରାବୃତ୍ତି କେତେକ ହେଇଛି। ତେଣୁ ଏ କଥାରେ ଦ୍ୱିମତ ହେଲେ, ଏକମତ ହେଲେ କଣ ଏଟା ଅପରାଧ ହେଇଯିବ? ମୁଁ ତ ତା ଭାବୁନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାର ବିକାଶ କ୍ଷେତ୍ରରେ ସବୁଠାରୁ ସଦ୍ୟତମ ତଥ୍ୟ ମାନେ ଆସୁଛି, ରିପୋର୍ଟ ଆସୁଛି କାହାର ଇଣ୍ଡିଆ ଟୁଡେ ସର୍ଭେ, ଯୋଉଟାକୁ ଦେଖିଥିବେ ପ୍ରତାପ ଦେବ ମହୋଦୟ।
ନିହାତି ଭାବରେ
ସେଥିରେ ଏଇ ଯୋଉ ନଭେମ୍ବର 10ର ଯୋଉ ଇସ୍ୟୁରେ, ସେଥିରେ ଷ୍ଟେଟ୍ ଅଫ the states ଇସ୍ୟୁରେ ଆସିଛି କଣ ନା ସାମଗ୍ରିକ ବିକାଶ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହଉଛି 17, କୃଷି କ୍ଷେତ୍ରରେ 19, ଆଇନ ଶୃଙ୍ଖଳାରେ 19, ଶିକ୍ଷା କ୍ଷେତ୍ରରେ 12, ସମବିକାଶ କ୍ଷେତ୍ରରେ 17।
ନିହାତି ଭାବରେ ଅନେକ ବିକାଶର ପ୍ରସଙ୍ଗ ରହିଛି, ଅନେକ ଦିଗ ମଧ୍ୟ ରହିଥିଲା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସମୟ ଶେଷ ହୋଇଛି ଆମ ପାଖରେ, ଆଲୋଚନାକୁ ରଖିବାକୁ ପଡିବ। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଏଇଠି ରଖିବାକୁ ପଡିବ, ଆମ
ଇଏ ତ ଓଡ଼ିଶାର ସ୍ଥିତି। ତେଣୁ ତା ଉପରେ
ଏଇ କଥା
ପାଖରେ ସମୟ ଶେଷ ହୋଇଛି।
ଚର୍ଚ୍ଚା କଲେ ଏଟା କ୍ଷତି କଣ?
ଏଇ କଥା ଚର୍ଚ୍ଚାର ପ୍ରସଙ୍ଗ ହବା କଥା ନଥିଲା।
ନିହାତି ଭାବରେ ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଲୋଚନା ଜୋର ଧରିଛି। ବହୁତ
କାହିଁକି ନୁହେଁ?
ଏ ପ୍ରଶ୍ନ ତ ଉଠିଛି
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କୁ, ଶ୍ରୀଯୁକ୍ତ ପ୍ରତାପ ଦେବ
ଏ ସ୍ପଷ୍ଟ
ସେଇ ପ୍ରଶ୍ନଟା ଉଠିଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାବରେ ଉଠିଲା।
ଆଲୋଚନାକୁ ଏଇଠି ରଖିବାକୁ ପଡିବ,
କୁହାଗଲା କମ, ଅକୁହା ରହିଲା ବେଶୀ।
ସମୟର ଅଭାବ ରହିଛି, ସେଥିପାଇଁ ଆମେ ଆଲୋଚନାକୁ ଏଇଠି ରଖୁଛୁ। ଏକ ବିତର୍କର ଦିଗ ରହିଛି, କିନ୍ତୁ ପୁରା ଘଟଣା ଭିତରେ ବିଜେଡି, ବିଜେପି ଏବଂ କଂଗ୍ରେସ ରାଜନୀତି ସରଗରମ ହୋଇଛି। ବିଜେଡି ବିଜେପି ଭିତରେ ସଲାସୁତରା ଚାଲିଛି। କଂଗ୍ରେସର ଅଭିଯୋଗ, ବିଜେପିର ଅଭିଯୋଗ ହେଉଛି ଯେ ଓଡ଼ିଶା ସରକାର କିଛି କରୁନାହାନ୍ତି, ବିଜେଡି ନିଜର ଉତ୍ତର ରଖୁଛି। ଏ ତମାମ ପ୍ରସଙ୍ଗ ଭିତରେ ଏଭଳି ବି ଅନେକ ଦିଗ ରହିଛି ଯାହା ଏବେ ବି ଅକୁହା ହୋଇ ରହିଛି। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ ଅମିତ ଶାହାଙ୍କ ଏ ପୁରା ବକ୍ତବ୍ୟ ଦ୍ୱାରା ପ୍ରଭାବିତ ହେବ କି ନାହିଁ, ତାହା ତ ସମୟ ହିଁ କହିବ। ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।